ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୋ ପ୍ରିୟ ଓଡ଼ିଶାକୁ ସ୍ୱାଗତ କରୁଛି ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡକୁ। ଆଉ ଗତ କିଛି ଦିନ ହେଲାଣି ମୋ ସୁଟିଂସ୍, ମୋ ପ୍ରୋଗ୍ରାମ୍ସ ଛଡ଼ା ମୋର ଗୋଟେ ହିଁ କାମ ଅଛି, ବାହାଘର ଆଟେଣ୍ଡ କରିବା। ରାସ୍ତାଘାଟରେ ବା କେଉଁ ବାହାଘର ମଣ୍ଡପ ସାମ୍ନା ଦେଇ ଗଲାବେଳକୁ ଖାଲି ଫୁଲରେ ସଜା ହେଉଛି ଡ୍ୟାଶ୍ ୱେଡ୍ସ ଡ୍ୟାଶ୍, ମାନେ ସୋନି ୱେଡ୍ସ ବାପୁ, ରୋଜି ୱେଡ୍ସ ଶଙ୍କର, ଏମିତି ଅନେକ ଗୁଡ଼ିଏ ନାଁର ଟ୍ୟାକ୍ସ ଦେଖି ଦେଖି ଲାଗିଲାଣି କି ବାହାଘର ସିଜନଟା ଜୋର ସୋରରେ ଆସିଯାଇଛି। ତେଣୁ ଆଜିର ଏପିସୋଡରେ ଆମେ ଭାବିଲୁ କି ଏଇ ଲେଟେଷ୍ଟ ବାହାଘରର ଟ୍ରେଣ୍ଡସ୍ ବିଷୟରେ କିଛି ନୂଆ ଟିପ୍ ଆପଣଙ୍କୁ ନ ଦେବୁ କାହିଁକି? ହୁଏତ ଆପଣଙ୍କ ପୁଅ, ଝିଅ, ସାଙ୍ଗସାଥି, ଝିଆରୀ, ପୁତୁରା କାହାର ବାହାଘର ଏଇ ସିଜନରେ ହେଉଥାଇପାରେ। ଏଇ ସିଜନରେ ଯଦି ଆପଣ ବାହାଘର ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଏତେ ଟେନସନ୍ ନେବା ହିଁ ଦରକାର ନାହିଁ, କାରଣ ଲେଟେଷ୍ଟ ଟ୍ରେଣ୍ଡରେ ବାହାଘର ପାଇଁ ଦାୟିତ୍ୱ ଗୁଡ଼ାକ ଅନ୍ୟମାନଙ୍କୁ ଦେଇ ଦେଇକି ନିଜେ ଏନ୍ଜୟ କରିବା, ମଜାମସ୍ତି କରିବା ଗୋଟେ ନୂଆ ଫ୍ୟାସନ୍ ହେଇଯାଇଛି। ଆଉ ସେଥିପାଇଁ wedding planner, wedding caterer, wedding photographer ପରି ନୂଆ ଜନରର ପ୍ରଫେସନାଲ ମାନେ ଆସିଗଲେଣି, ଯେଉଁମାନେ ବାହାଘରର ସବୁ ଦାୟିତ୍ୱ ନେଉଛନ୍ତି। ଏଇ ଧାରାରେ ଆଜି ଆମେ ବାହାଘରର ମଜା ମଜଲିସ୍, ସେଲିବ୍ରେସନ୍ସ କଥା ତ ହବା ହିଁ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଉ ଟିପ୍ସ ମଧ୍ୟ ମୁଁ ଆପଣଙ୍କୁ ଦେବି। ଆଉ ବର୍ତ୍ତମାନ ଡାକିବି ଶିବ ପଟ୍ଟନାୟକ, ଯିଏକି କ୍ୟାଥେକ୍ସିସ୍ର ମ୍ୟାନେଜିଂ ଡିରେକ୍ଟର, ଆଉ ଭିକି କ୍ୟାଟରିଂର ପ୍ରୋପ୍ରାଇଟର ଶାନ୍ତି ସ୍ୱରୂପ ସାହୁଙ୍କୁ, ଯାହାଙ୍କର ଲଜିଜ୍ ଖାଇବାରେ ଗେଷ୍ଟମାନଙ୍କ ମୁହଁରେ ପାଣି ଆସିଯାଏ। ଶିବବାବୁ ଏବଂ ଶାନ୍ତିବାବୁଙ୍କୁ ରିକ୍ୱେଷ୍ଟ କରିବି ଆମ ସହିତ ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡରେ ସାମିଲ ହେବେ। ଶିବବାବୁ, ଶାନ୍ତିବାବୁ, ପୁଣି ଥରେ ନମସ୍କାର। ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡକୁ ସ୍ୱାଗତ। ଆଉ ଆଜି ଆମ ଭିଉଅର୍ସ ମାନଙ୍କ ପାଇଁ ଆମେ ଗୋଟେ ଇଣ୍ଟରେଷ୍ଟିଂ ଥିମ୍ ବାଛିଛୁ କି ଯେଉଁମାନେ ଏଇ ସିଜନରେ ବାହାଘର ପାଇଁ ଇଣ୍ଟରେଷ୍ଟେଡ୍, ଯାହାଙ୍କ ଘରେ ପୁଅ ଝିଅ ବା ପୁତୁରା ଝିଆରୀ ବାହା ହେଉଛନ୍ତି, ସେମାନେ କେମିତି ନିଜେ ଟିକେ ରିଲାକ୍ସ ହେଇକି ଦାୟିତ୍ୱ ଆପଣମାନଙ୍କ ପରି ପ୍ରଫେସନାଲ୍ସକୁ ଦେଇପାରିବେ ଆଉ ନିଜେ ବାହାଘରରେ ଚିଲ୍ କରିପାରିବେ। ସେ ଧାରାରେ ଶିବବାବୁ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ୱେଡିଂ ପ୍ଲାନର୍ସ ମାନଙ୍କର ଆବଶ୍ୟକତା କ'ଣ?
ତିନିଟା ଫ୍ୟାକ୍ଟର୍ସ ପାଇଁ ୱେଡିଂ ପ୍ଲାନର୍ସ ଆଜି ଆକ୍ଚୁଆଲି have taken birth. ଗୋଟେ ହେଉଛି କନଭିନିଏନ୍ସ, ଗୋଟେ ହେଉଛି ପ୍ୟାସନ୍, ଆଉ ଗୋଟେ ହେଉଛି ଫ୍ୟାସନ୍। କନଭିନିଏନ୍ସ କାହିଁକି? ଦେଖନ୍ତୁ, if you go back to the in old days, ଯେତେବେଳେ ବାହାଘର ହେରିକା ହୁଏ, ସେତେବେଳକୁ ଘରେ କେହି ନା କେହି ତିନି ଚାରିଟା ମୁରବୀ ଏମିତି ବାହାରନ୍ତି ହୁ ଟେକ୍ କି ଆମେ ଖାଇବା କଥା ବୁଝିଦେବୁ, ମୁଁ ସଜେଇବା କଥା ବୁଝିଦେବି, ବ୍ଲା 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 ହ୍ୱାଟ୍ସଏଭର। ଯଦି ପ୍ରପରଲି ଅବଜର୍ଭ କରିବେ, we don't find such people in the family nowadays that enthusiast କି ଆମେ ଯାଇ କରିଦେବୁ, ଏଇଟା ସେ କରିଦେବୁ। ଅଦର ପାର୍ଟ ହେଲା couples who are working, both of them, who have old parents. ସେମାନେ ଆଉ 15 ଦିନ 20 ଦିନ ଛୁଟି ନେଇକି ତାଙ୍କ ୱେଡିଂ ପ୍ଲାନିଂ କରିପାରିବେନି କି କିଛି। ସୋ ସେମାନେ ଜଣଙ୍କ ସାଙ୍ଗରେ ବସିଲେ, fine, this is the way we want to do our wedding. ସେଇଠୁ ଆମେ ଆସୁ ପିକ୍ଚରରେ କି ଆମେ ତାଙ୍କୁ ପୁରା ସଲ୍ୟୁସନଟା ଦେଉ। ଏଇଟା ହେଉଛି କନଭିନିଏନ୍ସ ଫ୍ୟାକ୍ଟରଟା, ସେଇଥିପାଇଁ ଆମେ ୱେଡିଂ ପ୍ଲାନର୍ସ ଆସିଲୁ। ନେକ୍ସଟ ଆସିଲା ପ୍ୟାସନ୍। ତମର ଗୋଟେ ଥିବ କି ନାଇଁ, ମୋ ବାହାଘରଟା ଏଇଭଳିଆ ହେବା ଦରକାର, I want to present my marriage to my friends, to my relatives, ତାମ ଝାମ, and it should look grand.
ହଁ, ଟିକେ ତାମ ଝାମ ନହେଲେ ଭଲ ଲାଗିବନି।
କିନ୍ତୁ ଲୋକଙ୍କୁ ଲାଗେ କ'ଣ, ଆକ୍ଚୁଆଲି ଅଲ୍ଟିମେଟଲି ଦ ବ୍ୟାକଡ୍ରପ୍ରେ ଆମେ ସିନା ଥାଉ, we don't get any appreciation actually. You all people get the appreciation. But anyway, this is where we come in.
ଓଡ଼ିଶାରେ ଜଣେ ଏତେ ପପୁଲାର ୱେଡିଂ ପ୍ଲାନର ହିସାବରେ ଆପଣ କ'ଣ କହିବେ, କେମିତି ଆପଣଙ୍କ ୱାର୍କ ଷ୍ଟ୍ରକ୍ଚର ଥାଏ, କୋଉ କୋଉ ଏରିଆକୁ ଟଚ୍ କରନ୍ତି?
ଫର୍ଷ୍ଟ କାମଟା ଆସେ ଆମର ହେଉଛି ବଜେଟିଂ ପାର୍ଟଟା, କାରଣ ମୁଁ ତ ସପୋଜ ତମ ଗୋଟେ ଏକ୍ସ ଥିମ୍ ଉପରେ I can give you a budget of 5 lakhs, I can give you a budget of 50 lakhs also. I can give you a budget of 5 crores also, depending venue cone size. Suppose I am taking an area of say 5 acres.
ହଁ,
The 5 acres को ମୁଁ ଗୋଟେ theme ରେ convert କରିବା ପାଇଁ, yeah, है ନା?
ସେ ବ୍ୟୁଟିଫିକେସନ ପାଇଁ
ତ then presenting ଯାହା theme ଆପଣ ଆମକୁ ଦେଇଥିବେ କି ଏଇ theme ଆମେ କରିବୁ, ଆମେ ତାର creatives ପୁରା ନେଇକି କରିକି ଆପଣଙ୍କୁ
ମାନେ ଗୋଟେ ହୋଟେଲରେ ଯେମିତି ଇକୋନୋମି, ବିଜନେସ୍, ଲକ୍ଜରୀର ଅପସନ୍ସ ଥାଏ, ଆପଣଙ୍କ ପାଖରେ ବି ସେମିତି ସବୁ Budget ପାଇଁ ଆପଣ କିଛି ନା କିଛି କରିପାରିବେ।
everything, everything, everything. ସେ ଦେଖ, ଆମର event planner doesn't have a team of 200 people, ହେଲା ତ?
ହଁ,
Event planner has sourcing vendors of 500 people probably, ହେଲା ତ? Starting from entertainment, music, mehendi, fendi, everything, every solution ର every events we give a solution.
ସବୁ ଜିନିଷ ଆପଣମାନେ ଦାୟିତ୍ୱ ନେଇଯାଆନ୍ତି।
ଆମେ ଯଦି ଓଡ଼ିଆ weddings କୁ ନବା, actually Sangeet is not a part of Odia weddings, ନୁହଁ।
ଆମ କଲଚର ନୁହଁ।
So accordingly, so these fashions and passions have led to the weddings of lot of events.
Right, ସେଇଥିପାଇଁ ୱେଡିଂ ପ୍ଲାନର ମାନେ ପିକ୍ଚରକୁ ଆସନ୍ତି।
ଗୋଟେ ୱେଡିଂ ଭିତରେ, ଆଗରୁ ୱେଡିଂ ଭିତରେ ଖାଲି ବରଯାତ୍ରୀ ଆସୁଥିଲା, ବାହାଘର ହଉଥିଲା, ରିସେପସନ ହଉଥିଲା and that's all, ହେଲା ତ?
ହଁ,
ଏବେ there are lot of components ଯୋଉଟାକି ୱେଡିଂ ଭିତରେ ଆଡ୍ ହେଇଗଲାଣି।
ଶିବ, ମୋତେ କୁହନ୍ତୁ, କେତେ ବର୍ଷ ହେଲା ଆପଣଙ୍କର ମ୍ୟାରେଜ କ୍ୟାଟରିଂରେ ସ୍ପେଶାଲି?
ସିନ୍ସ 1964 ରୁ ଆମେ ଅଛୁ।
64। ଆରେ ବାପରେ!
Yeah, it's a family business.
ପ୍ରଥମତଃ ଆଗରୁ ଆଗରୁ ସବୁ ଚାଲିଥିଲା, ବହୁତ ଟ୍ରାଡିସନାଲ ଡିସେସ୍ ଚାଲିଥିଲା, କିନ୍ତୁ ଏବେ ଟ୍ରେଣ୍ଡ ବଦଳିଲାଣି। ଆଉ ଆପଣ ମାର୍କ କରିବେ, ନିୟର ଆବାଉଟ୍ 2000ରୁ ଇୟର, 2000 ଇୟରରୁ ବହୁତ ଡ୍ରାଷ୍ଟିକ୍ ଚେଞ୍ଜ ହେଲାଣି। ୟୁଥ୍ ମାନେ ବାହାରି ଗଲେଣି। ୟୁଥ୍ ମାନେ ସେମାନେ ଚାହୁଁଛନ୍ତି କିଛିଟା ଭଲ ଭଲ ଡିଶ୍ ଇଏ କରିବାକୁ।
ହଁ
ଆଜିକାଲି ବହୁତ ନୂଆ ନୂଆ ଆଇଟମ୍ ବାହାରିଗଲାଣି, ଯେମିତି ଆପଣଙ୍କର ଫିଶ୍ ପାତୁରି ହେଲା। ଫିଶ୍ ପାତୁରି ଆଜିକାଲି ୟୁଥ୍ ମାନେ ସବୁ ଲୋ ତେଲ ମସଲା ସମସ୍ତେ ଚାହୁଁଛନ୍ତି।
ହୁଁ ହୁଁ ହୁଁ
ସମସ୍ତେ ଚାହୁଁଛନ୍ତି, ବୁଢ଼ା ହୁଅନ୍ତୁ, ଛୁଆ ପିଲାମାନେ ହୁଅନ୍ତୁ, ସମସ୍ତେ ସ୍ପାଇସି କମ୍ ଚାହୁଁଛନ୍ତି, ତେଲ ମସଲା କମ୍ ଚାହୁଁଛନ୍ତି।
Young
ସେଥିପାଇଁକା ସେମାନେ ତନ୍ଦୁର ଆଇଟମଟାକୁ ବେଶୀ ପ୍ରିଫର କରୁଛନ୍ତି।
ପ୍ରିଫର କରୁଛନ୍ତି। ହଁ, ଆଚ୍ଛା, ଲାଷ୍ଟ 5 ଇୟର୍ସରେ ଏମିତି କ'ଣ କ'ଣ ଡିଶେସ୍ ଅଛି ଯୋଉଟାକୁ ଆପଣ ଏକଦମ ଚାର୍ଟ ବଷ୍ଟର ଡିଶେସ୍ କହିବେ, ଯୋଉଟା ପ୍ରାୟତଃ ସବୁ ଭଲ ୱେଡିଙ୍ଗସରେ ଆପଣ ଦେଉଛନ୍ତି, ଷ୍ଟାର୍ଟର୍ସରେ ବି ଆଉ ମେନ୍ କୋର୍ସରେ ବି?
ହଁ, ଷ୍ଟାର୍ଟର୍ସରେ ତ ଦେଖନ୍ତୁ, lot of dishes are there. Chicken ଉପରେ ଦେଖନ୍ତୁ, କବାବ ଆଇଟମକୁ ବେଶୀ ଲୋକ ପ୍ରିଫର କଲେଣି। କବାବ ଆଇଟମ, ଚୁଙ୍ଗୁଡ଼ିର ବି ଚାହିଦା ବେଶୀ ବଢ଼ିଲାଣି ଆଜି। ମାନେ ଆଗରୁ ଲୋକମାନେ ଚୁଙ୍ଗୁଡ଼ିଟାକୁ ଏତେ ପସନ୍ଦ କରୁନଥିଲେ, ଏବେ ଆଜିକାଲି ଷ୍ଟାର୍ଟର୍ସରେ ଚୁଙ୍ଗୁଡ଼ିର ଚାହିଦାଟା ବେଶୀ ବଢ଼ିଲାଣି।
ପସନ୍ଦ କରୁନଥିଲେ, ହଁ।
ଯେମିତି ବାଲି ପ୍ରନ୍ ହେଲା, ଫିଶ୍ ଟିକ୍କା ହେଲା, ତ ଏଇସବୁ ଜିନିଷ।
ହଁ, ଆହା ହା ହା,
ଆଉ ମେନ୍ କୋର୍ସରେ ଏବେ ବି ଟ୍ରାଡିସନାଲ ଆଇଟମ୍ ରହୁଛି, ସେଇ ଇଣ୍ଡିଆନ ରହୁଛି, ଚାଇନିଜ ବି ରହୁଛି।
ରହୁଛି ସେଇ ଚାଇନିଜ ଇଣ୍ଡିଆନର ବେସିକ୍ ଜିନିଷ।
ଏମିତି ବହୁତ କମ୍ କ୍ଲାଏଣ୍ଟ ଅଛନ୍ତି ଯେଉଁମାନେ ଚାହାନ୍ତି ଯେ ସେମାନେ ତାଙ୍କର ୱେଡିଂରେ ସେମାନେ ସେପାରେଟ୍ କାଉଣ୍ଟର କରିବେ। ଯେମିତି ଗୋଟେ ଚାଇନିଜର ଗୋଟେ କାଉଣ୍ଟର କଲେ, ମେକ୍ସିକାନର ଗୋଟେ କାଉଣ୍ଟର କଲେ, ତନ୍ଦୁରର ଗୋଟେ କାଉଣ୍ଟର କଲେ, ଇଣ୍ଡିଆନର ଗୋଟେ କାଉଣ୍ଟର କଲେ, ଦେଶୀ ଖାନାର ମଧ୍ୟ ଗୋଟେ କାଉଣ୍ଟର କଲେ।
ହଁ ହଁ ହୁଁ ହୁଁ କମିଂ ବ୍ୟାକ୍ ଟୁ ଶିବବାବୁ, ଶିବବାବୁ, ଅନେକ ଲୋକ, specially middle class, upper middle class ଭାବନ୍ତି କି ଆମେ କ'ଣ ୱେଡିଂ ପ୍ଲାନର ଆଫୋର୍ଡ କରିପାରିବୁ? ତ ପ୍ରଶ୍ନ ହେଉଛି, ଆପଣଙ୍କର ନିଜସ୍ୱ ଗୋଟେ କଟ୍ ଟୁ କଟ୍ ବଜେଟ୍ ଥାଏ ଯାହା ତଳକୁ ଆପଣ କାମ କରନ୍ତିନି, ନା ଯେକୌଣସି ବଜେଟ୍ରେ ବି ୱେଡିଂ ପ୍ଲାନର ଫିଟ୍ କରିପାରିବେ? ମାନେ ଆପଣ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ବାହାଘର ଷ୍ଟ୍ରକ୍ଚରରେ ଫିଟ୍ ଇନ୍ କରିବେ କି?
ଗୋଟେ ନର୍ମାଲ ବାହାଘର ଆଜି, ମାନେ ସପୋଜ ଜଣେ କରିବାକୁ ଚାହୁଁଛି, ଗୋଟେ ମିଡଲ କ୍ଲାସ୍ ଫ୍ୟାମିଲି କରିବାକୁ ଚାହୁଁଛି, ଯଦି ସେ ଭଲ ଭାବେ ବସିକି ଦେଖିବ, at the end of the marriage ସେ ଦେଖିବ ତାର ମିସ୍, ସେ ଭାବିଥିବ ମୋର ଗୋଟେ 5 ଲକ୍ଷ ଟଙ୍କାରେ ମୁଁ ମ୍ୟାରେଜଟା କରିବି, କିନ୍ତୁ ଅଲ୍ଟିମେଟଲି ଖର୍ଚ୍ଚ ହେଇଯାଇଥିବ 9 ଲକ୍ଷ ଟଙ୍କା, ଧାର ଉଧାର ଇଏ କରି।
ହୁଁ ହୁଁ ହଁ ହଁ
ବଟ୍ ଆମକୁ ଯେତେବେଳେ ସେ ଦବ 5 ଲକ୍ଷରେ କରିବା ପାଇଁ, ପ୍ରୋବ୍ଲେମ୍ ଆମେ କୋଉଠି ଗୋଟେ 30,000 ସେଭ୍ କରିବୁ ତା ପାଇଁ।
ହୁଁ ହୁଁ ହୁଁ
କାରଣ 5 ଲକ୍ଷଟା 9 ଲକ୍ଷ କେମିତି ହୁଏ? କିନ୍ତୁ lot of miscellaneous expense, lot of expense.
ହଁ, କିଛି ଜିନିଷ ଡବଲ ଥର ଆସିଯାଇଥାଏ, କିଛି ଜିନିଷ ଅଯଥାରେ ଆସିଯାଇଥାଏ,
ହଁ, ଆସିଥିବ, ସେଇଠି ଥୁଆ ହେଇଥିବ, କିଏ ଦେଖିନଥିବେ, ଫେର ମଗା ହେଲା।
ଦେଖିନଥିବେ, ରାଇଟ୍। ହୁଁ ହୁଁ
So this repetition factors, yes. ତେଣୁ event wedding planners doesn't mean an expensive affair. Wedding planners is a convenience factor.
Thank you so much Shivababu, Shanti ବାବୁ।
Right.
ଆପଣମାନଙ୍କ ସାଙ୍ଗେ କଥା ହେଇକି ଏଇ ସିଜନରେ ଯେଉଁ ପେରେଣ୍ଟସ୍ ମାନେ ପୁଅ ଝିଅ ବାହାଘର କରୁଛନ୍ତି, ଟିକେ ରିଲାକ୍ସଡ ହେଇଥିବେ କି ଭଲ ଖାଇବା ମିଳିବ, ତା ସହିତ ଭଲ ବଜେଟରେ ଆମ ବାହାଘରଟା ବି ହେଇଯିବ। Thank you so much.
Thank you, thank you so much.
ଏକଥା ତ ଆପଣମାନେ ନିଶ୍ଚୟ ମାନିବେ କି ବାହାଘର ହେଉଛି ଭାରତୀୟ ସଂସ୍କୃତିରେ ଆମ ଲାଇଫଷ୍ଟାଇଲର ସବୁଠାରୁ କଲରଫୁଲ୍ ଇଭେଣ୍ଟ, ଯେଉଁଠି ପୁରା ପରିବାର, ରିଲେଟିଭ୍ସ ମାନେ ଏକାଠି ହୁଅନ୍ତି, ଯେଉଁଠି ଏତେ ଗୁଡ଼ିଏ ରିଚୁଆଲ୍ସ ଥାଏ, ଯେଉଁଠି ମଜା ମସ୍ତି, ଗୀତ ନାଚ ଭିତରେ ଅନେକ ଗୁଡ଼ିଏ ପାରମ୍ପରିକ ରୀତି ରିବାଜ ଥାଏ, ଯାହାକୁ ନେଇକି ଆମେ ବହୁତ ଗର୍ବ ଅନୁଭବ କରୁ କି ଆମେ ଆମ ସଂସ୍କୃତି ହିସାବରେ ବାହା ହେଉଛୁ, ଟ୍ରେଡିସନାଲ ୱେରେ ବାହା ହେଉଛୁ। ଆଉ କେଉଁଠି ନା କେଉଁଠି ଆମ ବାହାଘରର ସବୁ କଲରଫୁଲନେସ୍କୁ ମୁଭିଜ୍ରେ, ସିନେମାରେ ବହୁତ ସୁନ୍ଦର ଭାବରେ ଦେଖାଯାଇଥାଏ। ଓଲିଉଡ଼ ହଉ, ଟଲିଉଡ଼ ହଉ, ବଲିଉଡ଼ ହଉ, ଏମିତି ଅନେକ ଗୀତ ଅଛି ଫିଲ୍ମସରେ ଯାହାକୁ ଦେଖିକି ଲାଗିବ କି ଆହ। ଆଉ ଏମିତି ଅନେକ ଗୁଡ଼ିଏ ଗୀତ ତ ଆପଣମାନେ ଅଲରେଡ଼ି ଦେଖିଥିବେ, କିନ୍ତୁ ଯେହେତୁ ଆଜି ଆମେ ମ୍ୟାରେଜ୍ ଆରେଞ୍ଜମେଣ୍ଟସ୍ ବିଷୟରେ କଥା ହେଉଛୁ ଏପିସୋଡ଼ରେ, ମୋ ତରଫରୁ, ଉଠ ଜାଗ ଓଡ଼ିଶା ଟିମ୍ ତରଫରୁ ଆଉ ଗୋଟେ ସ୍ପେଶାଲ ଗୀତ ଆପଣଙ୍କୁ ଦେଖେଇ ଦେଉଛି, ଯାହା ମ୍ୟାରେଜ୍ ରିଲେଟେଡ୍, ମ୍ୟାରେଜ୍ ଥିମ୍ ଉପରେ, ଆଉ ଯାହା ଦେଖିଲେ ଲାଗେ କି ବାह, शादी हो तो इंडियन तरीके से हो।
ଚନ୍ଦନ ହଳଦୀ ଅଳତା ମେହେନ୍ଦି, ଚନ୍ଦନ ହଳଦୀ ଅଳତା ମେହେନ୍ଦି, ସିନ୍ଦୁର ଲାଗୁଛି ସୁନ୍ଦର। ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର। ବାହାଘର ବାହାଘର
ଘର ସୁଖ ସବୁ ଦିନକୁ।
ଦୁହିତା ଜନମ ଦୁଇ କୂଳ କୁଳ, କୁଳ ଲକ୍ଷ୍ମୀ ହେବୁ କାଳ କାଳକୁ।
ଓଠ ଧାରେ ହସ, ଛାତି ତଳେ କୋହ, ଏ କେମିତି ଖୁସି ଝରିଯାଏ ଲୁହ।
ଏଇଠି ବରଣୀ, ଏଇଠି ବିଦାୟ, ଏଇଠି ମିଳନ, ଏଇଠି ବିରହ।
ପ୍ରଜାପତିଙ୍କର ବିଚିତ୍ର ଏ ଡୋର, ପ୍ରଜାପତିଙ୍କର ବିଚିତ୍ର ଏ ଡୋର, ଅଜଣାକୁ କରେ ନିଜର।
ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର।
ଆରେ ବାହ, ଦେଖିଲେ ତ, ଗୀତଟା ଦେଖିଲା ପରେ ହିଁ ମନ ଭିତରେ କେତେ ଏକ୍ସାଇଟମେଣ୍ଟ ଆସିଯାଉଛି, କଲରଫୁଲ୍ ଆଇଡ଼ିଆଜ ଆସିଯାଉଛି କି ଯେବେ ବାହାଘର ହେବ ଆମ ପରିବାରରେ ହଉ, ସାଙ୍ଗମାନଙ୍କ ଭିତରେ ହଉ, ଏମିତି ବାହାଘରର ଗୀତ ଯଦି ଗୋଟେ ଥିବ ବା ଏଇଭଳି ମାହୋଲରେ ବାହାଘର ହେବ, ତାହେଲେ ସବୁଦିନ ପାଇଁ ବାହାଘରର ସ୍ମୃତିଟା ସମସ୍ତଙ୍କ ମନରେ ସତେଜ ହେଇକି ରହିବ। ଗୋଟେ ସମୟ ଥିଲା ଯେତେବେଳେ କନଭେନସନାଲ ୱେରେ ଏଇସବୁ ଜିନିଷକୁ କରାଯାଉଥିଲା, କିନ୍ତୁ ଆଜିକା ଡେଟ୍ରେ ବାହାଘରର ଫଟୋଗ୍ରାଫିକୁ ନେଇକି ବର କନ୍ୟା ଆଉ ବର ଘର କନ୍ୟା ଘର ବେଶ ଏକ୍ସାଇଟେଡ୍ ଆଉ ବେଶ ଅପଡେଟେଡ୍। ସେମାନେ ଖାଲି ରୁଖା ସୁଖା ଫଟୋରେ ବାହାଘରର ଆଲବମ୍ ବନଉନାହାନ୍ତି। Theme wedding photography is very very popular. ଆଉ ପ୍ରି ୱେଡିଂ, ପୋଷ୍ଟ ୱେଡିଂ, ବାହାଘର ସମୟର ଫଟୋ, ଏମିତିକି ହନିମୁନ୍ ପ୍ୟାକେଜରେ ମଧ୍ୟ ସ୍ପେଶାଲ ଫଟୋଗ୍ରାଫର୍ସ ମାନେ ଯାଉଛନ୍ତି କପଲ୍ସଙ୍କ ସାଙ୍ଗରେ, ଆଉ ସେଠି ସୁନ୍ଦର ଏକ୍ସଟିକ୍ ଲୋକେସନ୍, କପଲ୍ସ ମାନଙ୍କ ଏକ୍ସପ୍ରେସନ୍ସ ଆଉ ଗୋଟେ ବାହାଘରର ଯାତ୍ରାଟାକୁ ଗୋଟେ ଫଟୋ ଆଲବମ୍ ଜରିଆରେ ସେମାନେ ଦେଖେଇ ପାରୁଛନ୍ତି। ଏଇ ଧାରାରେ ଆଜି ଆମେ ଯେଉଁ ଦୁଇ ଜଣଙ୍କୁ ଡାକିବା ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡରେ ସାମିଲ ହେବା ପାଇଁ, ଜଣେ ବର୍ଷା ଆଉ ଜଣେ ପ୍ରଜ୍ଞା। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା କି ୱେଡିଂ ଫଟୋଗ୍ରାଫିରେ କ'ଣ କ'ଣ ନୂଆ ଜିନିଷ ଅଛି ଆଉ କେଉଁ କେଉଁ ଜିନିଷକୁ ଧ୍ୟାନ ଦେଲେ ଆପଣଙ୍କ ୱେଡିଂ ଆଲବମ୍ ହେଇପାରିବ ବହୁତ ସୁନ୍ଦର ଆଉ ସବୁବେଳେ ମେମୋରେବଲ୍।
ଉଠ ଜାଗ ଓଡ଼ିଶା।
ତମ ଦୁଇ ଜଣଙ୍କୁ ଦେଖିକି ଅଲରେଡ଼ି ଅଡ଼ିଏନ୍ସ ମାନେ ଏକ୍ସାଇଟେଡ୍ ହେଇଯିବେଣି କି ଆଜି କିଛି ନା କିଛି ଗୋଟେ ଧମାକେଦାର ଡିସ୍କସନ୍ ହେବାକୁ ଯାଉଛି।
Before answering your question, ମୁଁ ଆଉ ମୋର କିଛି ଗୁଡ଼ା ଯେଉଁ ସର୍ଟସ୍ ଅଛି, ମୁଁ ସେଗୁଡ଼ା ଆପଣଙ୍କୁ ଦେଖେଇବାକୁ ଚାହୁଁଛି।
ନିଶ୍ଚୟ ଆମେ ଦେଖିବା ବର୍ଷାଙ୍କର ଆଉ ପ୍ରଜ୍ଞାଙ୍କର କ୍ରିଏଟିଭିଟି। ବର୍ତ୍ତମାନ ପ୍ରଜ୍ଞାଙ୍କର କିଛି ଖାସ୍ ସର୍ଟସ୍ ଦେଖିକି ଆମେ ଜାଣିପାରିବା କି ୱେଡିଂ ଫଟୋଗ୍ରାଫିରେ ଇନ୍ କ'ଣ ଅଛି। Let's have a look.
ଏଇଟା ଆମର ଫର୍ଷ୍ଟ ସର୍ଟ ଯାଉଛି। ଏଇଟା ଆମ ଥିମ୍ ଥିଲା କି ଆମର we will use water here, କି ଆମେ ୱାଟରଟାକୁ କେତେ କ୍ରିଏଟିଭଲି ୟୁଜ୍ କରିପାରିବା।
ହଁ ହଁ ହଁ
So it was a pre wedding shoot actually, and the place was Jaydev ବାଟିକାରେ।
ହଁ ହଁ ହଁ
ଏଇଟା ଆମେ ବହୁତ କଷ୍ଟରେ ଆମେ ଗୋଟେ ପ୍ଲେସ୍ ଫାଉଣ୍ଡ କରିଥିଲୁ।
ହଁ ହଁ,
ସୋ ଆମେ ତାକୁ ଭାବିଲୁ, ଆମେ ତାକୁ ନେଇକି ଆମେ କେମିତି ଗୋଟେ କ୍ରିଏଟିଭ କିଛି କରିବୁ।
ରାଇଟ୍,
ଆଣ୍ଡ ସୋ ଆମର ଯିଏ ବ୍ରାଇଡ୍ ଥିଲେ, would be bride and would be groom ଥିଲେ, ତ ଆମକୁ they were very much excited. ସେମାନେ କିଛି ବି କରିବାକୁ ରେଡ଼ି ଥିଲେ।
ରେଡି ଥିଲେ
ୟା, ସୋ ଆମେ ସେଠି ପାଣିଟା ଆମେ କେମିତି କ'ଣ କରିବୁ? ସୋ ଫାଇନାଲି we decided କି ଯିଏ ଆମ ବ୍ରାଇଡ୍ ଥିଲା, ଉଡ୍ ବି ବ୍ରାଇଡ୍, ସେ ପାଣି ଥ୍ରୋ କରିବେ ଗ୍ରୁମ୍ଙ୍କ ଉପରେ and we will capture that moment.
ଗ୍ରୁମଙ୍କ ଉପରେ। ଆଚ୍ଛା,
And ଆମେ ଟ୍ରାଏ କରିଲୁ and fortunately the shot came so good କି ମାନେ it was appreciated by everyone.
I can see that. ହୁଁ ହୁଁ
Then ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି, ପ୍ରି ୱେଡିଂ ପରେ ଆସେ ଆମ the wedding day. So wedding ଡେରେ moment capture କରିବା is a challenging job for every photographer.
ହୁଁ ହୁଁ ଏତେ ଜଲ୍ଦି ଜଲ୍ଦି ରିଚୁଆଲ୍ସ ଗୁଡ଼ା ସରିଯାଏ।
ହଁ, ଅବଭିୟସଲି ଆମ ଓଡ଼ିଆ ରିଚୁଆଲ ଆପଣ ଜାଣିଥିବେ, କଉଡ଼ି ଖେଳ ଗୋଟେ ମୋମେଣ୍ଟ ଥାଏ।
ହଁ ହଁ ହଁ,
ତ that's the most funny moment in a Odia wedding. Here goes the shot of the Kaudi Khela, which we call as in Odia tradition.
ତ ସେ ଏଇ ସଟ୍ଟା ଆମର ବହୁତ ଭଲ ବାହାରିଥିଲା। ଆଣ୍ଡ ମାନେ ସେଇ ଭିତରେ ଯେଉଁ ଗହଳି ଭିତରେ, ତା ଭିତରେ ଟିମ୍ ପଶିକି ଗୋଟେ ସଟ୍ ନେବା and a very good shot, right ଏକ୍ସପ୍ରେସନକୁ କ୍ୟାଚ୍ କରିବା is very, ମତଲବ ସେଟା ବହୁତ ଟଫ୍ ଜବ୍।
ସେ ରାଇଟ୍ ଏକ୍ସପ୍ରେସନକୁ କ୍ୟାଚ୍ କରିବା। ସବୁଠୁ ଇମ୍ପର୍ଟାଣ୍ଟ ଟିପ୍ ଯୋଉଟା ପ୍ରଜ୍ଞା ଦେଲେ ଆମ ଅଡ଼ିଏନ୍ସ ମାନଙ୍କୁ କି ଯଦି ଆପଣ ଗୋଟେ ଥିମ୍ ୱେଡିଂ ପ୍ଲାନ୍ କରୁଛନ୍ତି, ସ୍ପେଶାଲ ୱେଡିଂ ଫଟୋଗ୍ରାଫରଙ୍କୁ ହାୟର କରୁଛନ୍ତି, ତାଙ୍କ ସହିତ ଆପଣ ଆପଣଙ୍କ ପୁରା ଫ୍ୟାମିଲି କୋଅପରେଟ୍ କରିବା ବହୁତ ଦରକାର, ସୋ that ସେମାନେ ଯାହା ଭାବିଛନ୍ତି ଆପଣଙ୍କ ମୋମେଣ୍ଟସ୍ ଗୁଡ଼ାକୁ ମେମୋରେବଲ୍ କରିବା ପାଇଁ, ସେଥିରେ ସେମାନେ ବି ସକ୍ସେସଫୁଲ୍ ହେବେ ଆଉ ଆପଣ ବି ବେଷ୍ଟ ସଟ୍ସ ପାଇପାରିବେ once you see the final output.
Exactly. Yeah, sure.
Over to Varsha now. Varsha, ଯେମିତି ଆମେ ପ୍ରଜ୍ଞାଙ୍କର କିଛି ସ୍ପେଶାଲ ସଟ୍ସ ଦେଖିଲୁ ଆଉ ଜାଣିପାରିଲୁ କି ସେ କେତେ ୟୁଜଫୁଲ୍ ଟିପ୍ସ ଦେଇଛନ୍ତି ଆମ ଅଡ଼ିଏନ୍ସକୁ ଆଣ୍ଡ କେତେ ଛୋଟ ଛୋଟ ଜିନିଷକୁ ନେଇକି କ୍ରିଏଟିଭିଟି ଦେଖେଇଛନ୍ତି। Can we see some of your work?
Yeah, sure, why not? ଏଇଟା ହେଉଛି ପ୍ରି ୱେଡ଼ିଂର ପିକ୍, ଯେଉଁଟାକି ମୁଁ ଗୋଟେ ବଟାନିକାଲ ଗାର୍ଡେନ, ହାଇଦ୍ରାବାଦ ବଟାନିକାଲ ଗାର୍ଡେନରେ ନେଇଛି।
ହଁ,
ଆଣ୍ଡ it's just ଏ ଗୋଟେ ନର୍ମାଲ ଟ୍ରିକୁ ନେଇକି କରାହେଇଛି, ମାନେ just couple some moments each others like ସେମାନେ ମାନେ ଇଚ୍ ଅଦର୍ସକୁ ଦେଖୁଛନ୍ତି, ଗୋଟେ ରୋମାଣ୍ଟିକ୍ ୱେରେ ଗୋଟେ ଦେଖୁଛନ୍ତି, या नजर नजर में प्यार हो जाए, ତ ବସ୍ ସେଇ ୱେରେ ସେମାନେ ଦେଖୁଛନ୍ତି ଆଉ ତାଙ୍କର ମାନେ ସରାଉଣ୍ଡିଂଟା like for a moment like ପୁରା ଲଭଲି ଆଣ୍ଡ ମାନେ ରୋମାଣ୍ଟିକ୍ ମୁମେଣ୍ଟଟାକୁ।
नजर नजर में प्यार टाइप्स।
ଏଇଟା ଗୋଟେ ମୁଁ ଜଷ୍ଟ ନର୍ମାଲ କ୍ଲିକ୍ ଥିଲା, but it give me a very good output.
Pragya, Varsha, ଯେତେବେଳେ କ୍ଲାଇଣ୍ଟ ମାନେ ପେ କରନ୍ତି, ଆଜିକାଲି ତ ୱେଡିଂ ଫଟୋଗ୍ରାଫି ବହୁତ ଏକ୍ସପେନ୍ସିଭ ବି ହେଇଗଲାଣି, ଯେମିତିକି ପ୍ରଜ୍ଞା ଆଉ ବର୍ଷା କହିଲେ କି pre wedding, wedding, post wedding ଏତେ ଗୁଡ଼ିଏ ପ୍ୟାକେଜେସ୍ ଥାଏ। କ'ଣ ଏକ୍ସପେକ୍ଟ କରନ୍ତି କ୍ଲାଇଣ୍ଟସ୍ ଆଣ୍ଡ ଆପଣ ତାଙ୍କୁ କ'ଣ ଭ୍ୟାରିଏସନ୍ ଦିଅନ୍ତି ପ୍ରତି ବାହାଘରରେ, ପ୍ରଜ୍ଞା?
Client definitely client expect କରନ୍ତି କି ତାଙ୍କୁ ମାନେ ବହୁତ ମାନେ କମ୍ ଜିନିଷରେ ଭଲ ଆଉଟପୁଟ୍ ତାଙ୍କୁ ମିଳୁ। ସବୁ କ୍ଲାଏଣ୍ଟ ମାନେ ଏକ୍ସପେକ୍ଟ କରନ୍ତି। ବଟ୍ ଏମିତି ବି କ୍ଲାଏଣ୍ଟସ୍ ଅଛନ୍ତି, ଦେ ୱାଣ୍ଟ, ମାନେ ସେମାନେ ବି କୁହନ୍ତି କି ଆମେ ଏତିକି ପେ କରିବାକୁ ରାଜି ଅଛୁ, ଆପଣ ଯେତେ କହିବେ ଆମେ ପେ କରିବାକୁ ରାଜି ଅଛୁ, but we need such output ଆମକୁ କୁହନ୍ତି।
ହଁ,
ତ କ୍ଲାଏଣ୍ଟସ୍ଙ୍କ ମେଣ୍ଟାଲିଟି ଭ୍ୟାରି କରେ ଯେ ଏମିତି ବି କ୍ଲାଏଣ୍ଟସ୍ ଅଛନ୍ତି ଯିଏକି ଆମକୁ କୁହନ୍ତି କି ଆମକୁ ମାନେ ସେମାନେ ଏମିତି ଗୋଟେ ନମିନାଲ ଫିଗର ଦିଅନ୍ତି ଯେଉଁଥିରେ କି ଆଗ କାଳରେ ବି ୱେଡ଼ିଂ ହେଉନଥିବ। ତ କାଇଣ୍ଡ ଅଫ୍ ତ ହଁ, ଏକ୍ଜାକ୍ଟଲି।
कंजाल clients.
ତ ସେଇଭଳିଆ ମାନେ ଆମେ ଡିଫରେଣ୍ଟ ଟାଇପ୍ ଅଫ୍ କ୍ଲାଏଣ୍ଟସ୍କୁ ଫେସ୍ କରୁ ଆଉ ବିଜନେସ୍ରେ it's ଅବଭିୟସ୍। ତ ଆମର ଯେଉଁଭଳିଆ ମୁଁ ମୋ କଥା କହୁଛି, ମୁଁ ଏତେ ଦିନ, ମୋ 5 ଇୟର୍ସ ହେଇଗଲାଣି ମୁଁ ଏଇ ମୋ ବିଜନେସଟା ଚାଲୁଛି ଏବେ ଏଇ ଯାଏ। ତ ସେତେବେଳେ ଯାଏ ବି ମାନେ ମୋର ସବୁ କ୍ଲାଏଣ୍ଟସ୍ଙ୍କ ପାଇଁ କିଛି କିଛି ଜିନିଷ ଅଛି।
Thank you Pragya, thank you Varsha.
By the way,
Wait, before ମତଲବ କନକ୍ଲୁଡ଼ିଂ, ମୁଁ ଆପଣମାନଙ୍କୁ ମାନେ କାଇଣ୍ଡ ଅଫ୍ ଆପଣ ଏତେ ଆମ ସୁନ୍ଦର ଗୋଟେ ଇଣ୍ଟରଭ୍ୟୁ ନେଲେ, our conversation was so good, so ମୁଁ ଆପଣ ମାନେ ଆମେ ଦୁଇ ଜଣ ଆପଣଙ୍କୁ ଗୋଟେ ନମିନାଲ ଗୋଟେ ଛୋଟ ଗିଫ୍ଟ, I Hope ଆପଣ ଆକ୍ସେପ୍ଟ କରିବେ ଏଇ ଜିନିଷଟା।
ତ ଆମେ ଦୁଇ ଜଣ ତରଫରୁ ଗୋଟେ ଗିଫ୍ଟ।
ଦେନ୍ Actually ଆମେ ଦୁଇ ଜଣ ଆପଣଙ୍କୁ ଗୋଟେ ଆମ କିଛି ଗୋଟେ ବହୁତ ସୁନ୍ଦର ଫଟୋଗ୍ରାଫ ଉଠେଇବାକୁ ଚାହୁଁଛୁ ଆପଣ ଦୁଇ ଜଣ, because you looking very pretty today actually.
What is that? Oh wow. Thank you, Neki और पूछ पूछ।
Yeah, please ସେଇଠି ଆପଣ ବସିଥାନ୍ତୁ ଆପଣଙ୍କର ଏଇ ପୋଜ୍ରେ। ଆକ୍ଚୁଆଲି ମୁଁ will try different poses.
Sure.
ଠିକ୍ ଅଛି, ଆମେ ଏବେ ଏଇ ପୋଜ୍ରେ ଗୋଟେ ନେବା।
ମୁଁ ତ ଅଲରେଡି ମଡେଲ ମଡେଲ ଫିଲ୍ ହବା ଆରମ୍ଭ ହେଇଗଲାଣି।
ହଁ, sure, you should.
Thank you, thank you so much Pragya, thank you Varsha. ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡରେ ଆମ ଭିଉଅର୍ସ ମାନେ ବହୁତ ଖୁସି ହେଇଥିବେ ଏମିତି ଦୁଇ ଜଣ ୟଙ୍ଗ, ଭାଇବ୍ରାଣ୍ଟ ଆଉ ବହୁତ ହି ଟ୍ୟାଲେଣ୍ଟେଡ ଝିଅଙ୍କୁ ଦେଖିକି, ଯେଉଁମାନେ ୱେଡିଂ ଫଟୋଗ୍ରାଫିରେ କିଛି ନୂଆ କରିବାକୁ ଚେଷ୍ଟା ବି କରିଛନ୍ତି ଆଣ୍ଡ ସଫଳ ବି ହେଇଛନ୍ତି। Thank you both of you, best of luck.
Yeah, thanks a lot.
ଏଇ ନୂଆ ବର୍ଷରେ ଆପଣମାନେ ଆହୁରି ବହୁତ କ୍ରିଏଟିଭ କାମ କରନ୍ତୁ, ଆମ ତରଫରୁ ସେଇଟା ହିଁ ଶୁଭକାମନା। Thank you. ବାह ବାह, ବାହାଘରରେ କେତେ ନୂଆ ଟ୍ରେଣ୍ଡସ୍, କେତେ ନୂଆ ଷ୍ଟାଇଲ୍ସ ଆସିଗଲାଣି। ଆଉ ଯଦି ଏମିତି ଫ୍ଲୋରାଲ ଥିମ୍ରେ, କଲର୍ ଥିମ୍ରେ ବାହାଘର କରାଯିବ, ତାହେଲେ ଯେଉଁ ବି ଗେଷ୍ଟ ମାନେ ଆସିଥିବେ ବାହାଘରକୁ ସମସ୍ତେ ମନେ ରଖିବେ କି ଆহ, କ'ଣ ବାହାଘରକୁ ଯାଇଥିଲୁ। ବାହାଘରରେ ସବୁ ଜିନିଷ ଇମ୍ପର୍ଟାଣ୍ଟ, କିନ୍ତୁ ସବୁଠୁ ଅଧିକ ଜରୁରୀ କ'ଣ? ପୁଅ ଆଉ ଝିଅ କେମିତି ଦେଖାଯାଉଛନ୍ତି। ସେୟା ତ, ମାନେ ପୁଅ ଗୋଟେ ଚକାଚକ ଦେଖାଯାଉଥିବ, ଝିଅ ଟିକେ ଏକ୍ସଟ୍ରା ସୁନ୍ଦର ଦେଖାଯାଉଥିବେ, ତାହେଲେ ଯାଇକି ବାହାଘରର ମଜା ଅଛି। ଆଉ ଏ ଦାୟିତ୍ୱ କିଏ ନିଅନ୍ତି? ପୁରୁଣା ଫର୍ମାଟ୍ରେ ବାପା ମା ଯାଇକି କ'ଣ ଗୋଟେ ଦୋକାନରୁ ନେଇକି ଆସିଯାଉଥିଲେ ଶେରୱାନୀ ବା ଲେହେଙ୍ଗା ବା ଶାଢ଼ୀ, ଆଉ ତାକୁ ହିଁ ପିନ୍ଧିବାକୁ ପଡ଼ୁଥିଲା ବରକନ୍ୟାଙ୍କୁ।
କିନ୍ତୁ ଆଜିକାଲିର ବରକନ୍ୟା ସେଟା ମୋଟେ ଚାହାନ୍ତିନି। ତାଙ୍କ ହାଇଟ୍, ତାଙ୍କ ୱେଟ୍, କମ୍ପ୍ଲେକ୍ସନ୍, ପର୍ସନାଲିଟିକୁ ମ୍ୟାଚ୍ କରିକି କେଉଁ ରଙ୍ଗ, କେଉଁ ଡିଜାଇନ୍ସ, କେଉଁ ପ୍ୟାଟର୍ନର ୱେଡ଼ିଂ ଡ୍ରେସ୍ ତାଙ୍କୁ ଭଲ ଲାଗିବ, ସେଇଭଳି ଭାବରେ ଚୁଜ୍ କରିବାକୁ ଚାହୁଁଛନ୍ତି। କାରଣ ଜୀବନରେ ତ ଆମେ ଥରେ ହିଁ ବାହା ହଉ, ସାଧାରଣତଃ ଥରେ ବାହା ହଉ, ଜଷ୍ଟ କିଡିଂ। ଆଉ ଏ ଦିଗରେ ସାହାଯ୍ୟ କରନ୍ତି ସ୍ପେଶାଲି ୱେଡ଼ିଂର ଫ୍ୟାସନ୍ ଡିଜାଇନର, ଯେଉଁମାନେ ୱେଡ଼ିଂ ଫ୍ୟାସନ୍ରେ କ'ଣ ଲେଟେଷ୍ଟ ଅଛି ଜାଣିଥାନ୍ତି, କ'ଣ ସୁଟ୍ କରିବ ବର କନ୍ୟାଙ୍କୁ ସେ ବିଷୟରେ କହିପାରନ୍ତି। ବେଳେବେଳେ ଟ୍ରାଏଲ୍ କଷ୍ଟ୍ୟୁମ୍ ବି ଆଣିକି ଦିଅନ୍ତି, ଯାହାକୁ ଟ୍ରାଏଲ୍ କଲା ପରେ ବର କନ୍ୟା ଡିସାଇଡ଼୍ କରନ୍ତି କେଉଁଟା ଫାଇନାଲ୍, ଆଉ ବାହାଘର ଦିନ ସେଇ କଷ୍ଟ୍ୟୁମ୍ ପିନ୍ଧିକି ସବୁଠୁ ବେଷ୍ଟ ଦେଖାଯାଆନ୍ତି। ଆଉ ଏଇ ଧାରାରେ ଯଦି ଆଜି ଆପଣଙ୍କୁ ମୁଁ ବାହାଘର ବିଷୟରେ ଟିପ୍ସ ଦେଉଛି, ଇନଫର୍ମେସନ୍ ଦେଉଛି କି ଲେଟେଷ୍ଟ ମ୍ୟାରେଜ୍ ସିଜନ୍ର କ'ଣ କ'ଣ ମନ୍ତ୍ର ଅଛି ବାହାଘରକୁ ସକ୍ସେସଫୁଲ୍ କରିବାର, ତାହେଲେ କିଛି ୱେଡ଼ିଂ କଷ୍ଟ୍ୟୁମ୍ସ ବି ଦେଖିବା ଆଉ ଜାଣିବା କି ଏଇ ସିଜନ୍ରେ ଫ୍ୟାସନ୍ରେ କ'ଣ ଇନ୍ ଅଛି for the bride and the groom. ଡାକିବି ଡିଜାଇନର ଶ୍ରୀକାନ୍ତକୁ, ଯିଏକି ୱେଡ଼ିଂ ଏକ୍ସପର୍ଟ। ଭୁବନେଶ୍ୱରର ପ୍ରାୟ ସବୁ ବ୍ରାଇଡ୍ସ ମାନେ ତାଙ୍କ ଡିଜାଇନର ୱେର୍ ପିନ୍ଧିବା ପାଇଁ ପ୍ରିଫର କରନ୍ତି। ତାଙ୍କ ସହିତ କଥା ହେବା ଆଉ ଜାଣିବା କି ଏଇ ୱେଡ଼ିଂ ସିଜନ୍ରେ କ'ଣ ସବୁ ନୂଆ ଜିନିଷ ସେ ଆମକୁ ଦେଇପାରିବେ।
ଉଠ ଜାଗ ଓଡ଼ିଶା।
ଶ୍ରୀକାନ୍ତ, ଆଜି ଆମେ କଥା ହେଉଛୁ ୱେଡ଼ିଂ ପ୍ଲାନିଂ ବିଷୟରେ କି 10 ବର୍ଷ ତଳେ ବାହାଘର କେତେ ରୁଖା ସୁଖା ଆଉ ସିମ୍ପଲ୍ ଥିଲା, ଆଉ ଏବେ କେମିତି theme wedding is the very popular thing. ତ ଏଇ ସିଜନରେ ଯେଉଁ ବ୍ରାଇଡ୍ସ ମାନେ ଆପଣଙ୍କ ପାଖକୁ ଆସିକି ଡିଜାଇନ୍ କରେଇଛନ୍ତି ଡଲିସ୍ କସବାରେ, କ'ଣ ଟିପ୍ସ ଆପଣ ତାଙ୍କୁ ଦିଅନ୍ତି ବା କ'ଣ ନୂଆ ଡିଜାଇନ୍ ଇନ୍ ଅଛି ଏବେ?
ବେସିକାଲି ଏବେ ତ ମାନେ ଓଡ଼ିଆ ଲୋକ ମାନେ ଧୀରେ ଧୀରେ ଫ୍ୟାସନ୍ ଆଡ଼କୁ ଗତି କରୁଛନ୍ତି।
ହଁ,
ତ ସେଇ ହିସାବରେ ଆମେ ଫାଷ୍ଟ କଷ୍ଟମରମାନଙ୍କ ଡିମାଣ୍ଡ କ'ଣ, ତାଙ୍କୁ କ'ଣ ନିଡ଼୍, ସେଇ ଜିନିଷଟା ଫାଷ୍ଟ ପ୍ରିଫର୍ କରୁ। ତାପରେ ଆମେ ସଜେଷ୍ଟ କରୁ କି ଏଇ ଜିନିଷଟା ଏବେ ଟ୍ରେଣ୍ଡରେ ଚାଲିଛି ଆଉ ଏଇଟା କଲେ ଆପଣଙ୍କୁ ଭଲ ସୁଟ୍ କରିବ।
ସୁଟ୍ କରିବ। ଆଚ୍ଛା, ଗୋଟେ ଟାଇମ୍ ଥିଲା ଯେତେବେଳେ ଖାଲି ନାଲି ରଙ୍ଗ ହିଁ ବା ମେରୁନ୍ କଲର୍ ହିଁ ସବୁ ବ୍ରାଇଡ୍ ମାନେ ପିନ୍ଧୁଥିଲେ, କିନ୍ତୁ ଆମେ ଯେଉଁ ସେଲିବ୍ରିଟି ବାହାଘର ସବୁ ଦେଖୁଛୁ ବା ବାହାର ରାଜ୍ୟର ବାହାଘରର ଆମେ କେତେବେଳେ କ୍ଲିପିଂସ୍ ଦେଖିବାକୁ ପାଉଛୁ ନ୍ୟୁଜ୍ରେ, ପିଙ୍କ ହଉ, ବ୍ଲୁ ହଉ, ବ୍ରାଇଡ୍ସ ମାନେ ସବୁ କଲର ଲେହେଙ୍ଗା ବା ଶାଢ଼ୀ ପିନ୍ଧୁଛନ୍ତି। ତ ଏଇ ସିଜନରେ କୋଉ କୋଉ କଲର୍ ସହିତ ଆମେ ଏକ୍ସପେରିମେଣ୍ଟସ୍ କରିପାରିବା?
ଏବେ ବେସିକାଲି ଆମର ଶାଢ଼ୀ ଏବେ ଟ୍ରେଣ୍ଡରେ ନାହିଁ, ତ ଆମେ ଲେହେଙ୍ଗାକୁ ପ୍ରିଫର୍ କରୁଛୁ ଜେନେରାଲି।
ହଁ,
ସେଇ ହିସାବରେ ଟ୍ରେଣ୍ଡରେ ଏବେ ତ କଲର୍ ଆପଣଙ୍କର ବ୍ଲୁ, ମାନେ ଯେମିତି ବେସିକ୍ କଲର୍ ରେଡ଼୍କୁ ଛାଡ଼ିକି, ରେଡ଼୍ ଗ୍ରୀନ୍ ଛାଡ଼ିକି ଏବେ ନୂଆ କଲର୍ ସବୁ ଟ୍ରେଣ୍ଡରେ ଆସିଛି, ଯେମିତିକି ରାନୀ ହେଇଗଲା, ବ୍ଲୁ ହେଇଗଲା, ଆପଣଙ୍କର ମେରୁନ୍ ହେଇଗଲା। ମେରୁନ୍ ତ ବେସିକ୍ ଜିନିଷ।
ଷ୍ଟାଣ୍ଡାର୍ଡ।
ହଁ, ତ ସେଇ ଉପରେ ନୂଆ ନୂଆ କିଛି ୱାର୍କ ଆମେ ତା ଦେହରେ ଇନପୁଟ୍ କରୁଛୁ, ଯେଉଁଟାକି ଗର୍ଜିୟସ୍ ଲୁକ୍ ଦେଉଛି ଲୋକଙ୍କୁ।
ହଁ, ଆଉ ଶ୍ରୀକାନ୍ତ ଆମକୁ ଯେଉଁ ସବୁ ଟିପ୍ସ ଦେଲେ, ତାକୁ ଯଦି ମୁଁ ଆପଣଙ୍କୁ ନ ଦେଖେଇବି ହୁଏତ ଆପଣ ବୁଝିପାରିବେନି। ତେଣୁ ତାଙ୍କରି ଡିଜାଇନ୍ କିଛି ଲେହେଙ୍ଗା ପିନ୍ଧି ଆମର ଦୁଇ ଜଣ ଖାସ୍ ମଡେଲ୍ସ ବୈଶାଲୀ ଆଉ ତିଥି ରେଡି ହେଇଛନ୍ତି। ତାଙ୍କୁ ଡାକିବା ଆଉ ତାଙ୍କ ସହିତ କଥା ହେବା କି ଡିଜାଇନର ଲେହେଙ୍ଗା ପିନ୍ଧିକି ତାଙ୍କୁ କେମିତି ଲାଗୁଛି, ସେମାନେ କେତେ କମ୍ଫର୍ଟେବଲ୍ ଆଉ ସେ ଡିଜାଇନର ବାଲା ଫିଲିଂଟା ଆସୁଛି କି ନାହିଁ। ତିଥି, ବୈଶାଲୀ, ପ୍ଲିଜ୍ ଆମ ସହିତ ସାମିଲ ହୁଅନ୍ତୁ।
ଚନ୍ଦନ ହଳଦୀ ଅଳତା ମେହେନ୍ଦି।
ଏଇଟା ଗୋଟେ କ୍ଲାସିକ୍ କମ୍ବିନେସନ୍ ବ୍ଲୁ ଆଉ ରେଡ୍ର। ଶ୍ରୀକାନ୍ତ, ଏ କଥା ଆପଣ ମାନିବେ କି ଏଇ ବ୍ଲଡ୍ ରେଡ୍ଟା ସବୁବେଳେ ବାହାଘର ଡ୍ରେସେସ୍ ପାଇଁ ଫିଟ୍ ହୁଏ, ଯେଉଁଟାକୁ ଆପଣ ହୁଏତ ଗ୍ରୀନ୍ ସହିତ ବହୁତ ଦେଖିଥିବେ, କିନ୍ତୁ ଏକ୍ସପେରିମେଣ୍ଟ କରାଯାଇଛି ବ୍ଲୁ ସହିତ।
ଆଜ୍ଞା, ବ୍ଲୁ ସହିତ
ଆଉ କାମ ବି ବହୁତ ନିଟ୍ ଅଛି, ଷ୍ଟୋନ୍ କାମ ଅଛି ଆଣ୍ଡ ଜରଦୋସି କାମ ଅଛି, ତାର କାମ ଯେଉଁଟାକୁ କୁହାଯାଏ, କାରିଗରୀ ବହୁତ ଫାଇନ୍ ହେଇଛି।
ଜରଦୋସି ୱାର୍କ ସହିତ।
ଆଉ ତା ସାଙ୍ଗରେ ଗୋଟେ ସୁନ୍ଦର ନେକ୍ ପିସ୍ ପିନ୍ଧିଲା ପରେ ଦ ବ୍ରାଇଡ୍ is ready. ଆଉ ୟାଙ୍କୁ ମୁଁ ଟିକେ ଫ୍ୟାସନେବଲ୍ ବ୍ରାଇଡ୍ କହିବି, କାରଣ ଟିପିକାଲ ଓଢ଼ଣା ଦେଇକି ବାହାଘରରେ ବସିବା ପାଇଁ ଅନେକ ଝିଅ ରାଜି ହେବେନି, ବଟ୍ ଯଦି ଏଇଭଳିଆ ଗୋଟେ ଲେହେଙ୍ଗା ଆଉ ଏଇଭଳିଆ ଜୁଏଲାରୀ ଥାଏ, the bride will feel very comfortable. ତିଥିଙ୍କ ପାଖକୁ ଆସିବା। ଯେମିତିକି ଶ୍ରୀକାନ୍ତ କହିଥିଲେ, ଆଉ ସେ ସମୟ ନାହିଁ କି କେବଳ ରେଡ୍ ଆଉ ମରୁନରେ ହିଁ ଆମେ ବ୍ରାଇଡ୍କୁ ଦେଖିବା। ପିଙ୍କ ଆଉ ତା ସହିତ ଗୋଲ୍ଡେନର କାମ କରାଯାଇଛି and it's looking very different. ଯଦି ଆପଣ ଦେଖିଥିବେ, କରୀନା କପୁର ସବୁବେଳେ ପିଙ୍କ କଲର ଲେହେଙ୍ଗା ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି and she carries it really well. I must compliment Tithi ଆଉ ବୈଶାଲୀ ବି ବହୁତ ଭଲ କ୍ୟାରି କରୁଛନ୍ତି। ମାଙ୍ଗଟିକା ଗୋଟେ କ୍ଲାସିକ୍ ଜୁଏଲାରୀ ଯୋଉଟାକି ବାହାଘର ଇଫେକ୍ଟ ଦେଇଥାଏ, ଆଉ ଗୋଟେ ଭଲ ସେଟ୍। ସୋ ଦୁଇଟା ସୁନ୍ଦର ସୁନ୍ଦର ବ୍ରାଇଡ୍ ମୋ ପାଖରେ ଅଛନ୍ତି, ଅଫକୋର୍ସ ମଡେଲ୍ସ ମାନେ ବ୍ରାଇଡ୍ ଲୁକ୍ରେ ଅଛନ୍ତି। ଏମାନଙ୍କୁ ଦେଖିକି ଆପଣ ଇନ୍ସପାୟାର୍ଡ ହୁଅନ୍ତୁ କି ଏଇ ବାହାଘର ସିଜନରେ ଯଦି ଆପଣ ବାହା ହେଉଛନ୍ତି, ସେ ଟିପିକାଲ କନ୍ୟା ଟାଇପ୍ ନ ଦେଖା ହେଇକି ଆପଣ ଏମିତି ଗ୍ଲାମରସ୍ ବ୍ରାଇଡ୍ ବି ଦେଖାଯାଇ ପାରିବେ। ପ୍ଲିଜ୍ ବୋଥ୍ ଅଫ୍ you ଆସନ ଗ୍ରହଣ କର, ତମ ସାଙ୍ଗେ କଥା ହେଇଯିବା।
ଚନ୍ଦନ ହଳଦୀ ଅଳତା ମେହେନ୍ଦି ସିନ୍ଦୁର ଲାଗୁଛି ସୁନ୍ଦର।
ଶ୍ରୀକାନ୍ତ, ମୋତେ କୁହନ୍ତୁ, ତିଥି ଯେଉଁ ଲେହେଙ୍ଗାଟା ପିନ୍ଧିଛନ୍ତି, ଏଟାକୁ ଆମେ ଏନଗେଜମେଣ୍ଟ ବା ପ୍ରି ମେହେନ୍ଦୀରେ ପିନ୍ଧିବା ନା ବାହାଘରରେ ବି ପିନ୍ଧିପାରିବା?
ଏଇଟା ଆକ୍ଚୁଆଲି ମାନେ ମେହେନ୍ଦି ରସମ ଯେଉଁ କୁହନ୍ତି ଆପଣଙ୍କର ଏନଗେଜମେଣ୍ଟ, ସେଇଥିରେ ହିଁ ପିନ୍ଧିପାରିବେ।
ଆଉ ଯଦି ଗୋଲ୍ଡେନ୍ କଲର୍ର ଆମେ ତାର ଯେମିତି ଚୋଲିଟା ଗୋଲ୍ଡେନ୍ ଅଛି, ସବୁ କମ୍ପ୍ଲେକ୍ସନ୍ ସାଙ୍ଗରେ ଯିବ ନା କେବଳ ଟିକେ ଫେୟାର ଗର୍ଲସ ମାନେ ପିନ୍ଧିପାରିବେ?
ନା, ସେଇଟା ସମସ୍ତଙ୍କୁ ଭଲ ଲାଗିବ ଗୋଲ୍ଡେନଟା।
ଏଇଟା ଟିକେ ଅଫ୍ ଗୋଲ୍ଡେନ୍ ବି ଅଛି।
ଆଜ୍ଞା,
ତିଥି, ଆପଣଙ୍କୁ ଏ କଷ୍ଟ୍ୟୁମ୍ ପିନ୍ଧିକି କେମିତି ଲାଗୁଛି? Are you comfortable?
Comfortable ବି, ଆଉ ମାନେ ଆମର ଥିଙ୍କିଂ ଯେ ଆମେ ଶାଢ଼ୀ ପିନ୍ଧିବୁ ବାହାଘରରେ, କିନ୍ତୁ ଲେହେଙ୍ଗା ମାନେ ଏଇଟା ପିନ୍ଧିଲା ପରେ ଏତେ ଭଲ ଲାଗୁଛି, ମାନେ ଶାଢ଼ୀ ଠାରୁ ସୁନ୍ଦର ବି ଲାଗୁଛି ଆହୁରି ଅଧିକା। ଆଉ ବେଶୀ ବି ପରିଶ୍ରମ ବି ନୁହେଁ ପିନ୍ଧିବା ପାଇଁ ଯେ ଏତେ ହେଭି ହବ କି କ'ଣ।
କୋଡ଼ିଏଟା ସେଫ୍ଟି ପିନ୍ ଲଗେଇବା ଦରକାର ନାହିଁ।
ହଁ, ବାସ୍ ଏତେ ଦରକାର ନାହିଁ। ଆଉ ସୁନ୍ଦର ବି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ହଁ, ସୁନ୍ଦର ତ ବହୁତ ଲାଗୁଛି ନିଶ୍ଚୟ।
ହଁ।
ଏଇଠି ଗୋଟେ କଥା ଯୋଉଟା ତିଥି କହିଲେ, ମୁଁ ଭିଉଅର୍ସ ମାନଙ୍କୁ ବି ଜଣେଇବାକୁ ଚାହିଁବି କି ଯଦି ଘରେ ଝିଅର ବାହାଘର ଆଉ ଝିଅର ଟିକେ ଲେହେଙ୍ଗା ପିନ୍ଧିବା ପାଇଁ ଇଚ୍ଛା ଅଛି, ଏକ୍ସଟ୍ରା ଟ୍ରାଡିସନାଲ ହୁଅନ୍ତୁନି, ଲେହେଙ୍ଗା ପିନ୍ଧିକି ବି ଝିଅ ବହୁତ ସୁନ୍ଦର ଦେଖାଯାଇପାରିବ ଆଉ କମ୍ଫର୍ଟେବଲ୍ ବହୁତ ଅଧିକ। ଶାଢ଼ୀ ପିନ୍ଧିଲା ବେଳକୁ ଚାଲିବାଟା ବହୁତ କଷ୍ଟ ହେଇଯାଏ because କୁଞ୍ଚ ଥାଏ, ବଟ୍ ଲେହେଙ୍ଗାରେ ଯେହେତୁ ଫ୍ଲେୟାର୍ସ ଅଛି, ତିଥି ବହୁତ ସୁନ୍ଦର ଦେଖା ବି ଯାଉଛନ୍ତି ଆଉ କମ୍ଫର୍ଟେବଲ୍ ଫିଲ୍ ବି କରୁଛନ୍ତି। ବୈଶାଲୀ, ତମ ପାଖକୁ ଆସିବା। ଶାଢ଼ୀ ତ ତମେ ରେଗୁଲାରଲି ପିନ୍ଧୁଥିବ ମଝିରେ ମଝିରେ, ଆଜି ଗୋଟେ ବ୍ରାଇଡାଲ ଲେହେଙ୍ଗା ଗେଟଅପ୍ରେ ଅଛ। ଯେତେବେଳେ ବାହା ହବ ଶାଢ଼ୀ ପିନ୍ଧିବା ପାଇଁ ପ୍ରିଫର କରିବ ନା ଲେହେଙ୍ଗା ପିନ୍ଧିବା ପାଇଁ?
ଅବଭିୟସଲି ଲେହେଙ୍ଗା ହିଁ ପ୍ରେଫର କରିବି, because ଏଇଟା ବହୁତ ଗର୍ଜିୟସ୍ ଲୁକ୍ ଦେଉଛି, ଷ୍ଟାଇଲିଶ ବି ଲାଗୁଛି ଆଣ୍ଡ ତା ସହିତ କମ୍ଫର୍ଟେବଲ୍ ବି ଅଛି। ଏତେ ହେଭି ୱାର୍କ ଅଛି ଜରଦୋସିର and cut work is really so nice. ମୋତେ କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଲାଗୁଛି, ତ ଓବିୟସଲି ମୁଁ ଡିଜାଇନର ଚଏସ୍ ହିଁ ଲେହେଙ୍ଗା ହିଁ ଚଏସ୍ କରିବି।
ଦେଖିଲେ ତ ଆଜିକାଲିର ଜେନେରେସନରେ ଗୋଟେ ଲୁକ୍ ଆଣ୍ଡ ଫିଲ୍ର ଅଲଗା ହିଁ ଇମ୍ପୋର୍ଟାନ୍ସ ଅଛି, ଯୋଉଟା ତିଥି ବି କହିଲେ ଆଉ ବୈଶାଲୀ ବି କହିଲେ। ଦୁଇଟା ଯାକ ଲେହେଙ୍ଗା ବହୁତ ସୁନ୍ଦର ହେଇଛି। ଆଚ୍ଛା ଶ୍ରୀକାନ୍ତ, ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି କି ଯେଉଁ ଆପଣ ଡିଜାଇନର୍ସ ଲେହେଙ୍ଗା ଆମେ ଦେଖୁଛୁ, ସେଟା ଆପଣ ରଖିଥାନ୍ତି କିଛି ଷ୍ଟୋରରେ ଥାଏ ନା ଅର୍ଡର ଦେଲେ ହିଁ ମିଳିପାରିବ ଗୋଟେ କ୍ଲାଏଣ୍ଟକୁ?
ନା, ଆମ ପାଖରେ ଅଲରେଡ଼ି ମାନେ ରେଡ଼ିମେଡ଼୍ ଜିନିଷ ଅଛି, ଯେଉଁଟାକି ଯାହାକୁ ଏମର୍ଜେନ୍ସିରେ ଦରକାର ପଡ଼ିଲେ ଆମେ ଦେଇପାରିବୁ।
ମାନେ ready to stitch type.
ready To stitch ସେଇଟା ଥାଏ, ଆଉ ଅର୍ଡ଼ରରେ ବି ଆମେ ସେମିତି 15 ଡେଜ୍ ନେଇକି ଆମେ ଦେଇପାରିବୁ।
Thank you very much, Tithi. Thank you very much, Vaishali, and thank you, Shrikant. ଆପଣ ମାନେ ଏତେ ଭଲ ଆଇଡିଆଜ ବି ଦେଲେ, କିଛି ନୂଆ ଟିପ୍ସ ବି ଦେଲେ, ଆଉ ଆମ ଭିଉଅର୍ସ ମାନେ ଜାଣିପାରିଥିବେ କି ଏଇ ୱେଡିଂ ସିଜନରେ ବ୍ରାଇଡକୁ କେତେ ସୁନ୍ଦର ଦେଖେଇ ପାରିବେ ସେମାନେ ଶ୍ରୀକାନ୍ତଙ୍କ ଜରିଆରେ। Thank you very much. ସରଳ ନିରାଡମ୍ବର ଭାବରେ ଆପଣ କେମିତି ବୈଦିକ ରୀତିରେ ବିବାହ କରିପାରିବେ ଆଉ କୋଉଭଳି ଭାବରେ ଆମର କିଛି ସଂସ୍ଥା ଅଛନ୍ତି ଯେଉଁମାନେ ବାହାଘରକୁ ଶୁଦ୍ଧ ଏବଂ ବୈଦିକ ରୀତିରେ ସରଳ କରିବା ପାଇଁ ଚେଷ୍ଟାରେ ଜାରି ଅଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ। ଆଜି ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ହେବେ ପ୍ରସିଦ୍ଧ ବେଦ ଗବେଷକ ଇଞ୍ଜିନିୟର ପ୍ରିୟବ୍ରତ ଦାସ ଏବଂ ତାଙ୍କର ଧର୍ମପତ୍ନୀ ଓଡ଼ିଶାର ଏକମାତ୍ର ମହିଳା ପୁରୋହିତ ଶ୍ରୀମତୀ ସର୍ଣ୍ଣୋ ଦେବୀ। ଅନୁରୋଧ କରିବି ଆମ ଅତିଥିମାନଙ୍କୁ, ସେମାନେ ଆମ ସହିତ ସାମିଲ ହେବେ ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡରେ। ପ୍ରିୟବ୍ରତ ବାବୁ ନମସ୍କାର, ଆସନ୍ତୁ ଆପଣଙ୍କ ପାଖକୁ। ସର୍ଣ୍ଣୋ ଦେବୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଆର୍ଯ୍ୟ ସମାଜ ରୀତିରେ ବାହାଘର କେମିତି ହୁଏ?
ଆର୍ଯ୍ୟ ସମାଜ ରୀତିରେ ବାହାଘର ହୁଏ। ପ୍ରତ୍ୟେକ ବିବାହର ପ୍ରତ୍ୟେକ ମନ୍ତ୍ରର ମନ୍ତ୍ର ପଢ଼ାଯାଏ, ତାର ଅର୍ଥ କୁହାଯାଏ। ବର କନ୍ୟା ନିଜେ ବେଦ ମନ୍ତ୍ର ପାଠ କରନ୍ତି ଆଉ ତାର ଅର୍ଥ ମଧ୍ୟ ବୁଝାଇ ଦିଆଯାଏ। ବର କନ୍ୟା ନିଜେ ସେମାନେ ପ୍ରତିଜ୍ଞା କରନ୍ତି। ମନେକର ଗୋଟିଏ ହେଲା ଶିଳାରୋହଣ, ଲାଜା ହୋମ। ଶିଳାରୋହଣରେ କନ୍ୟା ଗୋଟିଏ ଶିଳ ବା ପଥର ଉପରେ ପାଦ ରଖି ପ୍ରତିଜ୍ଞା କରନ୍ତି ଯେ ମୁଁ ଶିଳ ଯେପରି, ପଥର ଯେପରି ଦୃଢ଼, ମୁଁ ପତି ଘରରେ ଦୃଢ଼ ହୋଇ ରହିବି। ଖଇକୁ ସଂସ୍କୃତରେ ଲାଜା ବୋଲି କୁହାଯାଏ। ତ ଲାଜା ହୋମରେ କନ୍ୟା ପତିଙ୍କ ଗୋତ୍ରକୁ ଚାଲିଯାଆନ୍ତି ଲାଜା ହୋମ ପରେ।
ଆଚ୍ଛା,
ତେଣୁ ସେଟା ବିଶେଷ ଲାଜା ହୋମଟା ବିବାହର ଗୋଟେ ମୁଖ୍ୟ ଅଙ୍ଗ।
ଗୁରୁତ୍ୱପୂର୍ଣ୍ଣ ଅଙ୍ଗ।
ହଁ, ତାପରେ ସପ୍ତପଦୀ ବିଧି, ସାତୋଟି ପାଦ ଚାଲନ୍ତି ବର କନ୍ୟା ଓ ସାତୋଟି ପ୍ରତିଜ୍ଞା କରନ୍ତି ସମୟରେ।
ତେଣୁ ଏଇ ପ୍ରକାର ବିବାହ କଲେ ସେମାନେ ନିଜେ ବୁଝିପାରନ୍ତି ଯେଉଁ ଶ୍ଲୋକ ଗୁଡ଼ା ପଢ଼ା ହେଉଛି ତାର ମାନେ କ'ଣ, ଆଉ ସେମାନେ କୋଉ ପ୍ରକାର ପ୍ରତିଜ୍ଞା କରି ହିଁ ବୈବାହିକ ଜୀବନକୁ ନିଜେ ସ୍ୱୀକାର କରିବା କଥା। ପ୍ରିୟବ୍ରତ ବାବୁ, ଏଇଠି ଆପଣଙ୍କ ପାଖକୁ ଫେରି, ପ୍ରକୃତରେ ଆର୍ଯ୍ୟ ସମାଜ ବିବାହର କ'ଣ ଅବଜେକ୍ଟିଭ କ'ଣ ବା ସିଗ୍ନିଫିକାନ୍ସ କ'ଣ?
ଅବଜେକ୍ଟିଭ ହେଲା ଯେ ବିବାହର ସ୍ପିରିଟଟା କ'ଣ। ବିର ଅର୍ଥ ବିଶେଷ, ସ୍ପେଶାଲ, ବାହାର ଅର୍ଥ ବାହନ, ଗୋଟେ ଭେହିକଲ।
ଆଜ୍ଞା।
ମାତା ପିତା ଯେଉଁ ପୁଅ ଝିଅଙ୍କୁ ଜନ୍ମ ଦେଇଛନ୍ତି, ପ୍ରଶିକ୍ଷିତ କରିଛନ୍ତି, ସେମାନେ ଯେତେବେଳେ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପୂର୍ବକ ଆଉ ଗୋଟେ ପରବର୍ତ୍ତୀ ସଂସ୍କାରକୁ ଯିବେ, ସେତେବେଳେ ସେମାନେ ଗୋଟିଏ ଯାନରେ ତାଙ୍କୁ ବସେଇ ଦିଅନ୍ତି ଯେ ତୁମେ ଗୃହସ୍ଥାଶ୍ରମକୁ ଯାଅ ମନୁଷ୍ୟ ଜୀବନରେ, ଏବଂ ତାର ଗେଟ୍ ୱେଟା ହେଉଛି ବିବାହ।
ଆଜ୍ଞା।
ତେଣୁ ବିବାହ ସଂସ୍କାରରେ ଏସବୁ ଗୁଡ଼ିକ ବୁଝେଇ ଦିଆଯାଏ ତାଙ୍କୁ।
ଆର୍ଯ୍ୟ ସମାଜ ରୀତିରେ ବିବାହଟିଏ ସମ୍ପନ୍ନ ହେଲେ କେତେ ପଇସା ଖର୍ଚ୍ଚ ହେବ?
ଦେଖନ୍ତୁ, ଆର୍ଯ୍ୟ ସମାଜ ଗୋଟେ ସୋସାଇଟିର ନାଁ, ଧର୍ମ ନା ବୈଦିକ ଧର୍ମ।
ଆଜ୍ଞା ଆଜ୍ଞା
ଆର୍ଯ୍ୟ ସମାଜ ଗୋଟେ ପେଣ୍ଡାଲ ସୋସାଇଟି ବା ଅର୍ଗାନାଇଜେସନ୍ ଯିଏ ବେଦର ପ୍ରଚାର କରେ।
ଆଜ୍ଞା।
ଖର୍ଚ୍ଚ କେଉଁଠି ହେଇପାରେ? ଆପଣ ଯଦି ଗୋଟେ ବଡ଼ ହୋଟେଲରେ ନେଇକରି ଆର୍ଯ୍ୟ ସମାଜର ବାହା ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚ ତ ହେବ 500 1000 ଟଙ୍କା, ଯଜ୍ଞ ଇତ୍ୟାଦି କରିଦେଲେ, ଆଉ ତାଙ୍କୁ ସେ ପୁରୋହିତଙ୍କୁ ଆଣିବେ ଛାଡ଼ିବେ ଏତିକି ବାସ୍।
ହୁଁ
ଆଉ ବଳ ଆପଣ ଶହ ଶହ ଲୋକଙ୍କୁ ପ୍ଲେଟ୍ ପିଛା ଯାଇ 700 ଟଙ୍କା ଦେବେ, ବେଶୀ ଖର୍ଚ୍ଚ ହେଲା। ଯଦି ଆର୍ଯ୍ୟ ସମାଜ ମନ୍ଦିର ଭିତରେ ଯଜ୍ଞ ମଣ୍ଡପରେ କରିବେ ତ କିଛି ଖର୍ଚ୍ଚ ନାହିଁ, 700 8 7,000 8,000 ଯେ ଏଣ୍ଟାୟାର ଜିନିଷ ସବୁ ଖର୍ଚ୍ଚ ହେଇଯାଏ। କାହିଁକି ଆଉ ଗୋଟେ କଥା, ଆଜିକାଲି କାହିଁ ପ୍ରିଫର କରୁଛନ୍ତି ଲୋକେ ଯେ ବାଜା ସେ ଭିତରେ ନାହିଁ, ରାତିରେ ବାହାଘର ନାହିଁ ଯେଉଁଥିରେ କି ଏ ବାଜା ହେବ, ଏ ଆଲୁଅ ହେବ, ଏସବୁ କିଛି ନାହିଁ।
ହୁଁ
ତୃତୀୟରେ ଏଇ ଯେଉଁ ବର ଘର ବାଲା ଡିମାଣ୍ଡ କରିବେ ମୋତେ ମାଂସ ଦିଅ, ମୋତେ ଅମୁକ ମାଛ ଦିଅ, ସେ କହିପାରିବେନି କି ଆର୍ଯ୍ୟ ସମାଜରେ ତ ଶାକାହାରୀ। ତ ସବୁ ଦୃଷ୍ଟିରୁ ବିବାହର ଯେଉଁ ସ୍ପିରିଟଟା, ବିବାହର ଭିତରେ ପଛରେ ଯେଉଁ ଅନ୍ତର୍ନିହିତ ବିଚାର ଅଛି, ସେ ବିଚାରଟା ସେଇଥିରେ ପ୍ରକାଶ ପାଏ। ଏବଂ ବରକନ୍ୟା ବିବାହିତ ହେବା ପରେ ଜାଣନ୍ତି ଯେ ଯେଉଁ ଅଗ୍ନି ସମ୍ମୁଖରେ ଆମେ ଆହୁତି ଦେଇକରି ବିବାହିତ ହେଲୁ, ସେ ଅଗ୍ନିକୁ ସେମାନେ ଘରକୁ ନେଇଯାଆନ୍ତି ଏବଂ ଦୈନନ୍ଦିନ ଅଗ୍ନିହୋତ୍ର କରନ୍ତି।
ଦୁଇ ଜଣଙ୍କୁ ପ୍ରଶ୍ନ, ଖାସ କରି ସ୍ୱର୍ଣ୍ଣଦେବୀଙ୍କୁ, କି ବର୍ତ୍ତମାନର ଜେନେରେସନ୍ ଯେଉଁଠି ବାହାଘରର ମହତ୍ଵ ଟିକେ କମି ଆସିଲାଣି, ଯେଉଁଠି ବିବାହ ବିଚ୍ଛେଦ ଏତେ ମାତ୍ରାରେ ହେଉଛି, ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେବେ ଯେଉଁମାନେ ଅଳ୍ପ କିଛି ଦିନ ଭିତରେ ବିବାହ କରିବା ପାଇଁ ଇଚ୍ଛୁକ ବା ଯେଉଁମାନେ ସରଳ ନିଡ଼ମ୍ବର ଭାବରେ ବିବାହ କରିବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି?
ଯେଉଁମାନେ ବିବାହ କରିନାହାନ୍ତି ସେମାନେ ପ୍ରକୃତରେ ବୈଦିକ ରୀତିରେ ବିବାହ କରିବା କଥା। ଯେହେତୁ ଆମେ ବେଦ ମନ୍ତ୍ରର ମନ୍ତ୍ର ପଢ଼ୁଛୁ, ତାର ବ୍ୟାଖ୍ୟା କରୁଛୁ, ଅର୍ଥ ବୁଝେଇ ଦେଉଛୁ, ତାପରେ ମମ ବ୍ରତେ ତେ ହୃଦୟ ଦଧାମି, ଦୁଇ ଜଣଙ୍କର ଚିତ୍ତ ମନ ହୃଦୟ ସମାନ ହେଲେ ଗୃହସ୍ଥ ରୂପୀ ଗାଡ଼ି ପାରିବେ, ଚାଲିପାରିବ, ନହେଲେ ସବୁବେଳେ।
ତେଣୁ ଯଦି ଆମେ ବୈଦିକ ରୀତିରେ ବିବାହ କରିବା, ତାହେଲେ ଆମେ ମନରୁ ବୁଝିପାରିବା କି ବିବାହର କ'ଣ ମହତ୍ଵ ଅଛି ଆଉ କୋଉଭଳି ଭାବରେ ଆମେ ବିବାହକୁ ଜୀବନର ସବୁଠୁ ବଡ଼ ପ୍ରତିଜ୍ଞା ହିସାବରେ ନେବା କଥା। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ, ଆପଣମାନେ ସମୟ ବାହାର କରି ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ସମସ୍ତଙ୍କୁ ବୁଝେଇଲେ କି ପାରମ୍ପରିକ ରୀତିରେ, ବୈଦିକ ରୀତିରେ ବିବାହ କରିବାର କ'ଣ ମହତ୍ଵ ରହିଛି। ଧନ୍ୟବାଦ। ଗୋଟେ ବାହାଘର ହେଲେ ଘରର ବଡ଼ମାନଙ୍କର ଆଉ ସାନମାନଙ୍କର ଫୋକସ୍ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଉପରେ ଥାଏ। ସୋ ଆଜି ଯେତେବେଳେ ବାହାଘର ବିଷୟରେ ଏତେ ଡିସ୍କସନ୍ ହେଉଛି, ସଙ୍ଗୀତରେ କେମିତି ମସ୍ତି କରାଯିବ, କେମିତି ୱେଡ଼ିଂ ପ୍ଲାନରକୁ ଡାକିକି ବାହାଘର ସୁରୁଖୁରୁରେ କରାଯାଇପାରିବ, ସେଠି ଯଦି bridal makeup, designer lehenga, jewellery ଏସବୁର ଚର୍ଚ୍ଚା ନ ହୁଏ, ତାହେଲେ ଡିସ୍କସନ୍ରେ କିଛି ନା କିଛି ଫିକା ତ ରହିଯିବ। ତେଣୁ ବର୍ତ୍ତମାନ ଡାକିବା ଆମର ମେକଅପ୍ ଆର୍ଟିଷ୍ଟ। ଦୁଇ ଜଣ ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ଜଣେ ସ୍ମୃତି ରଞ୍ଜନ, ଜଣେ ସୁଚିସ୍ମିତା, ଯେଉଁମାନଙ୍କର ସ୍ପେଶାଲିଟି ହେଉଛି ବ୍ରାଇଡାଲ ମେକଅପ୍ ଆଉ ପାଲ ମେହେନ୍ଦି, ଯେଉଁଟାକି ଭୁବନେଶ୍ୱରରେ କାହିଁକି ଓଡ଼ିଶାରେ ବହୁତ ଫେମସ୍, ତାଙ୍କର ଯିଏ ପ୍ରୋପ୍ରାଇଟର, ତାଙ୍କୁ ବି ଡାକିବା ଆଉ ଡିସ୍କସ୍ କରିବା କି କଷ୍ଟ୍ୟୁମ୍ ହଉ ବା ମେକଅପ୍ ହଉ ବା ମେହେନ୍ଦି ହଉ, କ'ଣ ଲେଟେଷ୍ଟ ଡିଜାଇନ୍ସ ଅଛି ଏଇ ବାହାଘର ସିଜନରେ, ସ୍ପେଶାଲି ଆମ ୟଙ୍ଗ ଆଉ ବ୍ୟୁଟିଫୁଲ୍ ବ୍ରାଇଡ୍ସ ମାନଙ୍କ ପାଇଁ। ସ୍ମୃତି ବାବୁ, ସୁଚିସ୍ମିତା ଆଉ ପରଶୁ ବାବୁଙ୍କୁ ସ୍ୱାଗତ କରିବା ଉଠ ଜାଗ ଓଡ଼ିଶାର ବର୍ତ୍ତମାନର ଏପିସୋଡକୁ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରିଦେଉଛି ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡକୁ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ଆମେ କଥା ହେଉଛେ ବାହାଘର ବିଷୟରେ, ଆଉ ଯେଉଁଠି ବାହାଘର ବିଷୟରେ ଏତେ ଜିନିଷ ଅଛି ଯେଉଁଟା ଆମେ ଡିସ୍କସ୍ କରୁ, ସେଇଠି ମେହେନ୍ଦି ଆଉ ମେକଅପ୍ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ। ତେଣୁ ଆମର ଯେଉଁ ଭ୍ୟୁଅର୍ସ ମାନେ ଅଳ୍ପ କିଛି ଦିନ ଭିତରେ ଏଇ ସିଜନରେ ବାହା ହେବା ପାଇଁ ପ୍ଲାନ୍ କରୁଛନ୍ତି, ସେମାନେ ନିଶ୍ଚୟ ଜାଣିବାକୁ ଚାହିଁବେ କି ମେହେନ୍ଦି ଆଉ ମେକଅପ୍ରେ ଲେଟେଷ୍ଟ ଡିଜାଇନ୍ସ କ'ଣ ଅଛି। ସୋ ପପୁ, ମୋତେ କୁହନ୍ତୁ କି ଆଗର ବାହାଘର ମେକଅପ୍ ଆଉ ଏବେର ବ୍ରାଇଡାଲ ମେକଅପ୍ରେ କ'ଣ ସବୁ ଚେଞ୍ଜେସ୍ ଆସିଯାଇଛି, କ'ଣ ନୂଆ ଜିନିଷ ଆପଣମାନେ ୟୁଜ୍ କରୁଛନ୍ତି?
ନୂଆ ଜିନିଷ ହେଲା, ଫାର୍ଷ୍ଟ ଆଗ କାଳରେ କରୁଥିଲେ ଟିପା କରୁଥିଲେ, ଯୋଉଟା କୁମକୁମ କୁହାଯାଏ ନା, ହଁ, ଫୁଲ ହେଇଥିବ, ରାଉଣ୍ଡ କରିକି ଏମିତି କରନ୍ତି।
ହଁ, କୁମକୁମ କରିକି ଏଠି ଗୋଟେ ଫୁଲ ହେଇଥିବ। ହଁ
କିନ୍ତୁ ଏବେ ସେଇଟା କରାଯାଉନି। ଏବେ ଖାଲି ଜଷ୍ଟ ଗୋଟେ ଦିଆଯାଉଛି, ଆଇଦର ଏମିତି କରାଯାଉଛି, ଷ୍ଟିକର ବାଲା କରିଦିଆଯାଉଛି।
ହଁ
ଏଇଥିପାଇଁ କରାଯାଉଛି କି ଆଗରୁ ଯେଉଁ କରୁଥିଲେ ଟିପା ବାଲା, ସେଇଟା ଆମେ ତ ମେକଅପ୍ କରିକି ଚାଲିଗଲୁ, ତାପରେ ଆମର କିଛି କାମ ନାହିଁ। ତ ସେମାନେ ଯେଉଁ କରୁଥିବେ, ନିଆଁ ପାଖରେ ରହୁଥିବେ ବା ମୁଭମେଣ୍ଟ ବେଳେ ତାଙ୍କ ଝାଳ ବାହାରୁଥିବ, ଝାଳ ଦ୍ୱାରା ସେଇଟା ସ୍ପ୍ରେଡ୍ ହେଇଯାଏ। ଆଉ ସେମାନେ ବି ଏତେ ବ୍ୟସ୍ତତା ଥାନ୍ତି, ଯେଉଁଟା ସେମାନେ ଏଇଟା କେୟାର କରିପାରନ୍ତିନି, କେତେବେଳେ ହାତ ଫାତ ବାଜିଯିବ, ସେଇଟା ସ୍ପ୍ରେଡ୍ ହେଇଯାଏ, ଯେଉଁଟା ଖରାପ ଲାଗେ।
ୟେସ୍, ମାନେ ଯେତେବେଳେ ଝିଅ ବସିବ ମଣ୍ଡପରେ ସେତେବେଳେ ବହୁତ ସୁନ୍ଦର ମେକଅପ୍ ହେଇଥାଏ, ଯେତେବେଳେ ଝିଅ ବିଦା ହେଇକି ଯାଉଥିବ ସବୁ ନେସି ହେଇଯାଇଥାଏ,
ସେଥିପାଇଁ ହଁ, ସେଥିପାଇଁ ଆଉ ସେଇଟା ମୋ ହିସାବରେ ସେଇଥିପାଇଁ ଆମେ ସେଇଟା କରୁନୁ।
ଝାଳ, ହୋମ, କାନ୍ଦ ସବୁ ମିଶିକି ବହିଯାଏ।
ହଁ,
ସୋ ଷ୍ଟିକର ଟିକେ ସେଫ୍ ଅପସନ୍।
ଷ୍ଟିକର ଟିକେ ବେଟର। ହଁ।
ସୁଚିସ୍ମିତା, ଆପଣଙ୍କୁ ପଚାରିବି, ଏତେ ବ୍ରାଇଡ୍ସ ମାନଙ୍କୁ ଆପଣ ମେକଅପ୍ ଦଉଛନ୍ତି, ତ ବ୍ରାଇଡାଲ ମେକଅପ୍ ଦେଲା ବେଳେ କୋଉ କୋଉ ଜିନିଷକୁ ଆପଣ ଧ୍ୟାନରେ ରଖନ୍ତି?
ନର୍ମାଲି ଫାର୍ଷ୍ଟ ଆମେ ଦେବୁ ୱାଟରପ୍ରୁଫ୍ ମେକଅପ୍, because ସେ କାନ୍ଦିବ, ଝିଅ ତ ଯାଉଛି ମିନ୍ସ କାନ୍ଦିବ।
ହଁ, ନ କାନ୍ଦିଲେ ଆଉ ଟେନସନ୍ ହେଇଯିବ କି ଝିଅ କାନ୍ଦୁନି କାହିଁକି,
That is different, but definitely ଆପଣ ସେଇଟାକୁ ହିଁ ଦେବେ। ଆଉ I ମେକଅପ୍ଟାକୁ ଟିକେ ଏନହାନ୍ସଡ କରିକି ଦେବାର ଅଛି, ସୋ that କି ଆଖି ଆଉ ଲିପ୍ସ ଯେଉଁଟା ଏକ୍ଜାକ୍ଟଲି ଟିକେ ବ୍ରାଇଟ୍ ଦେଖାଯିବ।
ଟିକେ ବ୍ରାଇଟ୍ ଦେଖାଯିବ।
ଦେନ୍ ତାପରେ ଯେତେବେଳେ ମଣ୍ଡପ, ସେ ଯେଉଁଟା ପପୁ ବାବୁ କହିଲେ ଯେ ମଣ୍ଡପରେ ବସିଲା ବେଳେ ହୁମ ନିଆଁଟା, ଏବେ ଆମେ ୱାଟରପ୍ରୁଫ୍ ଦେଉଛୁ, ସେଥିପାଇଁ ବିନ୍ଦି ବି ସେଇଟା ଉଠିଗଲାଣି, ବିନ୍ଦି ବି ଏବେ ହେଇଯାଉଛି। ଆମେ କ୍ରାଇଲନ୍ ସହିତ, ମାନେ ବେସ୍ ମେକଅପ୍ କ୍ରାଇଲନ୍ ଦେଇକି ଆମେ ସେଥିରେ ଯେତେବେଳେ ଦେଉଛୁ, ଆମର ଶ୍ରୀଙ୍ଗାର ଦେଉନୁ, ଆମେ ଶ୍ରୀଙ୍ଗାର ଦେଉନୁ, ଆଉ ଗୋଟେ ଜିନିଷ ୟୁଜ୍ ହେଉଛି ସେଇଟା ଯେଉଁଟାକି ଷ୍ଟିକ୍, ଆପଣ ଫେଭିକ୍ରିଲ୍ ଜାଣିଥିବେ, ଫେଭିକ୍ରିଲ୍ ଆମେ ୟୁଜ୍ କରୁଛୁ।
ଆଚ୍ଛା, ହଁ, ତେଣୁ ଯେତେ ବି କାନ୍ଦିଲେ ସେ ବାହାରିବନି।
ବାହାରିବ।
ବାহ, କେତେ ନୂଆ ନୂଆ ଟେକ୍ନୋଲୋଜି ଆସିଗଲାଣି। ମେହେନ୍ଦି ଆଡ଼କୁ ଆସିବି। ପରଶୁ ବାବୁ, ମେହେନ୍ଦି ଲଗେଇବା ଓଡ଼ିଆ କଲଚରରେ ତ ନାହିଁ, କିନ୍ତୁ ଯେହେତୁ ହିନ୍ଦୀ ସିନେମା ଦେଖି ଦେଖି ଆମେମାନେ ବହୁତ ଅନୁପ୍ରାଣିତ, ଆଜି ସବୁ ଝିଅ ବାହା ହେବା ପୂର୍ବରୁ ମେହେନ୍ଦି ନ ଲଗେଇଲେ ବାହାଘର ହେଇପାରିବନି। ମାନେ ବର ଟିକେ ଏପଟ ସେପଟ ହେଲେ ଚଳିବ, ହାତର ମେହେନ୍ଦି ପରଫେକ୍ଟ ଥିବା ଦରକାର। ତ ମେହେନ୍ଦିରେ ଏମିତି କ'ଣ ନୂଆ ଡିଜାଇନ୍ ଅଛି ଯେଉଁଗୁଡ଼ାକ ଆଜିକାଲି ଚାଲିଛି ଆଉ ପୁରୁଣା ଡିଜାଇନ୍ ଠୁ ବେଟର?
ମେହେନ୍ଦୀଟା ହେଉଛି ମାରୁଆଡ଼ି, ମୁସଲିମ, ୟୁପି ଏଇ ସାଇଡ଼୍ର ଏମାନଙ୍କ କଲଚର୍। କିନ୍ତୁ ଆଜିକା ଡେଟ୍ରେ ଆମ ଓଡ଼ିଆମାନେ ଏଥିରେ ବହୁତ ଅନୁପ୍ରାଣିତ, ଓଡ଼ିଆମାନେ ବହୁତ ଭଲ ଭାବରେ ମେହେନ୍ଦୀଟାକୁ ଇଏ କରୁଛନ୍ତି। ଆଉ ରହିଲା ଡିଜାଇନ୍, ଡିଜାଇନ୍ ହେଉଛି ବ୍ରାଇଡ଼ାଲର ଦୁଲହନ ମେହେନ୍ଦୀର ତାର ସ୍ପେଶାଲି ଡିଜାଇନ୍ ଅଛି, ତାର କିଛି ଗୋଟେ ପାଟର୍ନ ଅଛି। ମାନେ ବ୍ରାଇଡ଼ାଲ ମେହେନ୍ଦୀରେ ଯେମିତି ତୁରି, ମହୁରୀ, ଯୋଡ଼ି ନାଗରା, ଧର ସବାରି, ପାଲିଙ୍କି, ଏସବୁ କଳସୀ, ସ୍ୱସ୍ତିକ ଚିହ୍ନ, ଏସବୁ ଜିନିଷ ସେ ଭରା ଭରା ହେବ, ନିଟ୍ କାମ ହୁଏ ବ୍ରାଇଡ଼ାଲ ମେହେନ୍ଦୀରେ। ଆଉ ମେହେନ୍ଦୀରେ ପାଟର୍ନ ସେମିତି କିଛି ନାହିଁ, କିନ୍ତୁ ବ୍ରାଇଡ଼ାଲଟା ବହୁତ ଚିନ୍ତା କରିକି ଫାଇନ୍ କାମ କରିବାକୁ ପଡ଼େ ଆମକୁ, ବହୁତ ପରିଶ୍ରମ ପଡ଼େ ସେଥିରେ।
ହଁ, ଯେମିତି ସେ ଲେହେଙ୍ଗା ଯୋଡ଼ା ସାଙ୍ଗରେ ମ୍ୟାଚ୍ କରୁଥିବ।
ହଁ, ଯୋଡ଼େ ସାଙ୍ଗେ ମ୍ୟାଚ୍ କରୁଥିବ। ତାପରେ ଏଟା ବି ନଜର ଦେବାକୁ ପଡ଼େ ଯେ ଗୋଟେ କଷ୍ଟମର ଆମକୁ କରିଛେ ତାର ବ୍ରାଇଡ଼ାଲ ମେହେନ୍ଦୀ, ଧର ସେ ଯଦି ସାଟିସ୍ଫାଏ ନହେଲା ତ ସେ ମେହେନ୍ଦୀ କରିକି ଫାଇଦା ହିଁ କ'ଣ?
ହଁ, ମୂଲ୍ୟ କ'ଣ ଏତେ ପରିଶ୍ରମର? ତେବେ ଏଇଠି ଅଡ଼ିଏନ୍ସ ମାନେ ଭାବୁଥିବେ କି ମେକଅପ୍ ହଉ କି ମେହେନ୍ଦି ହଉ, ଏ ବିଷୟରେ କଥାବାର୍ତ୍ତା ହେଲେ ବେଶୀ କିଛି ଜାଣିବା କଷ୍ଟ, ଯେବେ ପର୍ଯ୍ୟନ୍ତ ଆପଣ ଗୋଟେ ପ୍ରପର ଡେମୋ ଦେଖିନାହାନ୍ତି କି କେମିତି ବ୍ରାଇଡାଲ ମେକଅପ୍ ହୁଏ, କେମିତି ମେହେନ୍ଦିର ସହିତ ହାତକୁ ନୁହଁ ଏକଦମ ପର୍ସନାଲିଟିକୁ ଗୋଟେ ଡିଫରେଣ୍ଟ ଲୁକ୍ ଦିଆଯାଏ ଦୁଲହନର, ସେବେ ପର୍ଯ୍ୟନ୍ତ ମାହୋଲଟା ଜମିବ ନାହିଁ। So we have a model. ମୁଁ ପ୍ରିୟାଙ୍କୁ ରିକ୍ୱେଷ୍ଟ କରିବି ଆମ ସହିତ ସାମିଲ ହେବେ ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡରେ, ଯାହାଙ୍କୁ ମେକଅପ୍ ଦେବେ ସ୍ମୃତି ରଞ୍ଜନ, ସୁଚିସ୍ମିତା ଆଉ ମେହେନ୍ଦିରେ ତାଙ୍କ ହାତକୁ ସଜେଇବେ ପରଶୁରାମ ବାବୁ। Let's welcome Priya.
ଉଠ ଜାଗ ଓଡ଼ିଶା।
Parshu ବାବୁ, ତାହେଲେ ଆପଣ ମେହେନ୍ଦି ଆରମ୍ଭ କରନ୍ତୁ ଆଉ ସ୍ମୃତି ଆଣ୍ଡ ସୁଚିସ୍ମିତା ଆପଣମାନେ ଟିକେ ମେକଅପ୍ରେ ଧ୍ୟାନ ଦିଅନ୍ତୁ। ଦେଖିବା କେମିତି ମେକଅପ୍ ଆଉ ମେହେନ୍ଦି ସହିତ ବ୍ରାଇଡାଲ ଗେଟଅପ୍ରେ ଆହୁରି ଅଧିକ ସାଇନ୍ ଆସୁଛି।
ଚନ୍ଦନ ହଳଦୀ ଅଳତା ମେହେନ୍ଦି ସିନ୍ଦୁର ଲାଗୁଛି ସୁନ୍ଦର। ଆଜି ପୁନେଇ
ଏତେ ପାଖରୁ ବ୍ରାଇଡାଲ ମେକଅପ୍ ମୁଁ ତ କେବେ ବି ଦେଖିନଥିଲି, ସୋ ମୋତେ ବହୁତ ମଜା ଲାଗୁଛି ଦେଖିବା ପାଇଁ।
ଚାନ୍ଦର ବାହାଘର। ବାହାଘର ବାହାଘର, ଝିଅ ଯିବ ଶାଶୁ ଘର। ବାହାଘର ବାହାଘର।
ଆଚ୍ଛା ସୁଚିସ୍ମିତା, ଯୋଉ ବିନ୍ଦି ଆପଣ ଲଗାଉଛନ୍ତି ଯୋଉ ସାଇଜ୍ର, ସେଟା କ'ଣ ଗୋଟେ ବ୍ରାଇଡ୍ର ମୁହଁର ଷ୍ଟ୍ରକ୍ଚରକୁ ନେଇକି ଆପଣ ଡିସାଇଡ୍ କରନ୍ତି?
ଦେଖିକି ସେଇଟା ଏକ୍ଜାକ୍ଟ
ଆଜି ପୁନେଇ।
ତେଣୁ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ବିନ୍ଦିର ସେଟ୍ ଥାଏ ନା ଆପଣ ବ୍ରାଇଡ୍କୁ ଦେଖିକି କିଣନ୍ତି?
ଭେରାଇଟିଜ୍। ହଁ, ନାଇଁ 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 ନାଇଁ, ଥାଏ, ଷ୍ଟକ୍ ଥାଏ।
ଆଚ୍ଛା, ସବୁଗୁଡ଼ା ରଖିଥାନ୍ତି। ଏନଭାୟରନମେଣ୍ଟଟା ପୁରା ଫିଲ୍ମି ଫିଲ୍ମି ହେଇଗଲାଣି, କାରଣ ବହୁତ ଗୁଡ଼ିଏ ଫିଲ୍ମସରେ ମୁଁ ଦେଖିଛି ଦୁଲହନ ସଜ ହେବାର ପିକ୍ଚର୍ସରେ ଗୋଟେ ଗୀତ ପୁରା ସରିଯାଏ। ସୋ ମୋତେ ଲାଗୁଛି ସେମିତି ଗୋଟେ ଫିଲ୍ମ ଆମେ ଏଠି ସୁଟ୍ କରୁଛୁ ଉଠ ଜାଗ ଓଡ଼ିଶାର ମଞ୍ଚରେ।
ଶାଶୁ ଘର ସୁଖ।
ଆଉ ଯେମିତି ଯେମିତି ମେକଅପ୍ ଆଗକୁ ବଢୁଛି, ପ୍ରିୟାଙ୍କର ସୌନ୍ଦର୍ଯ୍ୟ ଆହୁରି ଫୁଟିକି ବାହାରୁଛି କି ସେ she is ready to be the beautiful bride. ଏଇଠି ଆଉ ଗୋଟେ କଥା ବି ଇମ୍ପର୍ଟାଣ୍ଟ କି ଯଦି ଆପଣ ଲେହେଙ୍ଗା ପିନ୍ଧୁଛନ୍ତି ବା ଶାଢ଼ୀ ପିନ୍ଧୁଛନ୍ତି, ଆପଣଙ୍କ ହେୟାର ଷ୍ଟାଇଲକୁ ବି ଆକର୍ଡିଂଲି ଡିସାଇଡ୍ କରନ୍ତୁ। ଶାଢ଼ୀରେ ଖୋସା କଲେ ବହୁତ ସୁନ୍ଦର ଦେଖାଯାଏ, ଯେହେତୁ ସେ ଲେହେଙ୍ଗା ପିନ୍ଧୁଛନ୍ତି ତାଙ୍କୁ ଗୋଟେ ନିଟ୍ ହେୟାର ଷ୍ଟାଇଲ୍ ଦିଆଯାଇଛି।
ମେକଅପ୍ ଯଦି ହେୟାର ଷ୍ଟାଇଲ୍ ସହିତ ମ୍ୟାଚ୍ ନ କରୁଥାଇପାରେ, ତାହେଲେ କୋଉଠି ନା କୋଉଠି ଟିକେ କନେକ୍ଟିଭିଟିର ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଯଦି ଆପଣ ସୁଚିସ୍ମିତା ବା ସ୍ମୃତିଙ୍କ ପରି ପ୍ରଫେସନାଲ ମେକଅପ୍ ଆର୍ଟିଷ୍ଟକୁ ହାୟର କରୁଛନ୍ତି, ଆପଣଙ୍କର ଚିନ୍ତା କରିବା ଆଦୌ ଦରକାର ନାହିଁ। They'll give you the best look.
ନାଇଁ, customer Prior ଚାହୁଁଛନ୍ତି ଡେମୋ ମେକଅପ୍ ବି। ଏକ୍ଜାକ୍ଟଲି, ତ ବିଫୋର୍ ମ୍ୟାରେଜ୍ ୱାନ୍ ଡେ, ହଁ, ତା ପାଇଁ ସେମାନେ ଏକ୍ସଟ୍ରା ପେ କରୁଛନ୍ତି, ବଟ୍ ଡେମୋ ମେକଅପ୍ ସେମାନେ ନେଉଛନ୍ତି, those who are high profile customers.
ତ ଆପଣ ଗୋଟେ ଦିନ ଆଗରୁ ବା ହଁ, ସେମାନେ ସହ ଚେକ୍ କରିବାକୁ ଚାହୁଁଛନ୍ତି କି ଆପଣ କେମିତି ଦେବେ।
ଜୁଏଲାରୀ, ଏଭ୍ରିଥିଙ୍ଗ, ସେ ଯାହା ଯାହା ଥିବ ସେଟା ଡେମୋ, ଦେନ୍ ସେଇଦିନ ଆଉ ଗୋଟେ ସେଇଦିନ ସେ ମେକଅପ୍ ଥାଏ।
ଆରେ ବାह, ମାନେ ଯେମିତି ଟ୍ରାଏଲ୍ ପରେ ଫାଇନାଲ ଆଉଟପୁଟ୍ ହୁଏ ସେମିତି।
ଏକ୍ଜାକ୍ଟଲି।
ସ୍ମୃତି, ଏଇଠି ଗୋଟେ ଜିନିଷ ଆପଣଙ୍କୁ ଜାଣିବାକୁ ଚାହିଁବି କି 6-7 ବର୍ଷ ତଳେ ଯେତେବେଳେ ବାହାଘରର ମେକଅପ୍ ହେଉଥିଲା, ବହୁତ ଲାଉଡ ମେକଅପ୍ ଦଉଥିଲେ, ବ୍ଲଶର୍ସ ଗୁଡ଼ାକ ଏକଦମ ପିଙ୍କ ପିଙ୍କ ଆଉ ଗ୍ଲସି ରେଡ୍ କଲର ଲିପଷ୍ଟିକ୍, ଯୋଉଟା ଫଟୋରେ ବହୁତ ଅନନ୍ୟାଚୁରାଲ ଦିଶେ।
ଆଜ୍ଞା। ଆଜ୍ଞା,
କିନ୍ତୁ ଆପଣ ଯୋଉ ମେକଅପ୍ ଦେଇଛନ୍ତି, ବହୁତ ହି ନିଟ୍ ଲାଗୁଛି, ଖାଲି ଏନହାନ୍ସ କରାଯାଇଛି ତାଙ୍କ ଫିଚର୍ସକୁ।
ନ୍ୟାଚୁରାଲ।
ତ ବର୍ତ୍ତମାନ କ'ଣ ସଟଲ ମେକଅପ୍ର ଚାଲିଛି ଷ୍ଟାଇଲ?
ହଁ, ନାଇଁ, ସେତେବେଳେ ସାୟଦ ସେତେବେଳେ ଏତେ ଗୁଡ଼ାଏ ମାନେ କସ୍ମେଟିକ୍ ଆସିନଥିଲା ମାର୍କେଟ, ମାନେ ବ୍ରାଣ୍ଡେଡ଼ ଆଉ ରେଡ଼ିମେଡ଼ ଆସିନଥିଲା।
ଆସିନଥିଲା।
ସେତେବେଳେ ସବୁ କିଛି କିଛି ପାଉଡ଼ର କ୍ରିମ୍ ବଗେରା ନେଇକି ମିକ୍ସ କରି ବନେଇବାକୁ ପଡ଼ୁଥିଲା।
ହଁ,
ବଟ୍ ଏବେ ସବୁ ରେଡ଼ିମେଡ଼ ଆସୁଛି, ଯାହାଫଳରେ ଫିନିସିଂ ଲାଗୁଛି।
ଫିନିସିଂ ଆଉ ବହୁତ ନ୍ୟାଚୁରାଲ ଲାଗୁଛି, ସେ ସୁନ୍ଦର ଦେଖାଯାଉଛନ୍ତି, ଓଭର ମେକଅପ୍ ଦେଖାଯାଉନାହାନ୍ତି।
ହଁ, ଆଜ୍ଞା, ହଁ।
ଚନ୍ଦନ ହଳଦୀ ଅଳତା ମେହେନ୍ଦି ସିନ୍ଦୁର ଲାଗୁଛି ସୁନ୍ଦର।
ବର୍ତ୍ତମାନ ଜୁଏଲାରୀର ସମୟ। ଆଉ ଯେଉଁ କଲର୍ ଆପଣ ଲେହେଙ୍ଗା ତିଆରି କରୁଛନ୍ତି ବା ଶାଢ଼ୀ ତିଆରି କରୁଛନ୍ତି, ଟ୍ରାଏ କରନ୍ତୁ କି ପାଖାପାଖି ସେଇ କମ୍ବିନେସନକୁ ମ୍ୟାଚ୍ କଲା ଭଳି ଆପଣ ଜୁଏଲାରୀ କିଣନ୍ତୁ।
ମେହେନ୍ଦିଟାକୁ ପୁରା ଟିକେ।
ଗୋଟେ ଟାଇମ୍ ଥିଲା ଯେତେବେଳେ ଖାଲି ସୁନା ବା ହୀରା ଗହଣାରେ ହିଁ ସଜେଇ ହେଉଥିଲେ ବ୍ରାଇଡ୍ସ ମାନେ, କିନ୍ତୁ ବର୍ତ୍ତମାନ ଇଭେନ୍ ଆର୍ଟିଫିସିଆଲ ଜୁଏଲାରୀକୁ ନେଇକି ମଧ୍ୟ ବହୁତ ଏକ୍ସପେରିମେଣ୍ଟେସନ୍ସ କରାହେଉଛି, ବହୁତ ହେଭି ସେଟ୍ସ ଆସୁଛି ଯାହାକୁ ପିନ୍ଧିକି ଆପଣ ସେ ବ୍ରାଇଡାଲ ଲୁକ୍ଟାକୁ ଜଷ୍ଟିଫାଏ କରିପାରିବେ। ଭିଭର୍ସ, ଫାଇନାଲି ଆପଣମାନଙ୍କର ଏକ୍ସାଇଟମେଣ୍ଟ ଟିକେ ବଢ଼ିଯାଇଥିବ ଦେଖାଇବା ପାଇଁ କି ପ୍ରିୟା ମେକଅପ୍ ପରେ ଫାଇନାଲି କେମିତି ଦେଖାଯାଉଛନ୍ତି। ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ମେହେନ୍ଦି ଏକଦମ ଚକାଚକ ହେଇଛି। ପରଶୁ ବାବୁ, ଏତେ ଶୀଘ୍ର ଆପଣ ମେହେନ୍ଦି ଲଗାଉଛନ୍ତି, ମାନେ ମୁଁ ଆଖି ଝପକେଇଲା ବେଳକୁ ଆପଣ ଡିଜାଇନ୍ ଚେଞ୍ଜ ହେଇଯାଇଛି। Very nice. And Smriti and Suchismita କେତେ ସୁନ୍ଦର ମେକଅପ୍ ଆଣ୍ଡ ଜୁଏଲାରୀ ଦେଇଛନ୍ତି। ପ୍ରିୟା ତ ଏମିତି ବି ବହୁତ ସୁନ୍ଦର ଦେଖିବା ପାଇଁ, ଅନ୍ ଟପ୍ ଅଫ୍ ଇଟ୍ ସେ ବାହା ହେବେ ବୋଲି ଖୁସିରେ ଆଉ ଟିକେ ଏକ୍ସଟ୍ରା ସୁନ୍ଦର ଦେଖାଯାଉଛନ୍ତି, ଆଣ୍ଡ ତାକୁ ଟପ୍ ଅପ୍ କରିବା ପାଇଁ ଏତେ ସୁନ୍ଦର ମେକଅପ୍ ବି ଅଛି, ବହୁତ ସୁନ୍ଦର। ପ୍ରିୟା, ଆପଣ ଥରେ ଟିକେ କ୍ୟାମେରା ଆଗରେ ଟିକେ ଠିଆ ହେଇକି ପୁରା ନିଜର କଷ୍ଟ୍ୟୁମ୍ ଆଉ ମେହେନ୍ଦି ସବୁ ଟିକେ ଶୋ ଅଫ୍ କରିଦିଅନ୍ତୁ।
ଚନ୍ଦନ ହଳଦୀ ଅଳତା ମେହେନ୍ଦି ସିନ୍ଦୁର ଲାଗୁଛି ସୁନ୍ଦର। ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର। ବାହାଘର ବାହାଘର ଝିଅ ଯିବ ଶାଶୁ ଘର, ବାହାଘର ବାହାଘର ଝିଅ ଯିବ ଶାଶୁ ଘର। ଆଜି ପୁନେଇ ଚାନ୍ଦର ବାହାଘର। ଆଜି।
ଆଉ ଥରେ ଡିଟେଲିଂରେ କହିଦିଏ, ପ୍ରିୟା ଗୋଟେ ମଲ୍ଟି କଲର୍ର ଲେହେଙ୍ଗା ପିନ୍ଧିଛନ୍ତି ହ୍ୱାଇଟ୍ ବେସ୍ରେ, ଯେଉଁଥିରେ ବ୍ଲୁ ଅଛି, ଗ୍ରୀନ୍ ଅଛି, ଗୋଲ୍ଡେନ୍ ଅଛି, ପିଙ୍କ ବି ଅଛି। ଆଉ କୁନ୍ଦନର ସେ ଜୁଏଲାରୀ ସେଟ୍ ପିନ୍ଧିଛନ୍ତି, ମାଙ୍ଗଟିକା, ଇୟରିଙ୍ଗସ୍ ଆଉ ଗୋଟେ ବଡ଼ ରାଣୀ ହାର, ତା ସାଙ୍ଗରେ ସୁନ୍ଦର ହେୟାର ଷ୍ଟାଇଲ୍ କରିଛନ୍ତି, ଜିଙ୍କଲେଟ୍ର ଟୀକା ବି ଲଗେଇଛନ୍ତି ହେୟାର ଷ୍ଟାଇଲିଂ ହିସାବରେ। ଆପଣ ଦେଖିପାରୁଥିବେ ଷ୍ଟାର୍ସ ଅଛି, ଛୋଟ ଛୋଟ ଡିଙ୍ଗସ୍ ଜିଙ୍କର, ଆଉ ତା ସହିତ ପ୍ରପର ମେକଅପ୍ ଆଣ୍ଡ ମେହେନ୍ଦି, ଆଉ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। All the very best, Priya, for your wedding, and thank you, Smruti, thank you, Suchismita, thank you, Parsu Babu, thank you very much.
Okay, okay.
ଦେଖିଲେ ତ ପ୍ରିୟାଙ୍କର ବ୍ରାଇଡାଲ ମେକ୍ ଓଭର, ମାନେ ଯଦି ଠିକ୍ କଷ୍ଟ୍ୟୁମ୍, ଠିକ୍ ଜୁଏଲାରୀ, ପରଫେକ୍ଟ ମେକଅପ୍ ଆଉ ସୁନ୍ଦର ମେହେନ୍ଦି ସହିତ ଆପଣ ନିଜ ବାହାଘରରେ ନିଜକୁ ସଜେଇ ହେବେ, ତାହେଲେ ନମ୍ବର ୱାନ୍ ବ୍ରାଇଡ୍ ଦେଖାଯିବେ, ସେଥିରେ କୌଣସି ସନ୍ଦେହ ନାହିଁ। ମୋତେ ଲାଗୁଛି ଯେଉଁମାନେ ବାହା ହେଇ ସାରିଛନ୍ତି ଆଉ ସେମାନେ ନିଜ ବାହାଘରରେ ଏତେ ସୁନ୍ଦର ଦେଖାଯାଉ ନଥିଲେ, ସେମାନଙ୍କ ମନ ଟିକେ ଟିକେ କଷ୍ଟ ହେଉଥିବ। ୱେଲ୍, I no, ବାହାଘର ଥରେ ହିଁ ହୁଏ, ତେଣୁ ଆପଣ ଆଉ ଥରେ ତ ବାହା ହେଇପାରିବେନି। କିନ୍ତୁ ଯଦି ଆପଣଙ୍କ ଫ୍ୟାମିଲିରେ ଆଉ କେହି ବାହା ହେଉଛନ୍ତି, ଆପଣଙ୍କ ସାଙ୍ଗ ହୁଅନ୍ତୁ, ସାନ ଭଉଣୀ ହୁଅନ୍ତୁ, କଜିନ୍ସ ହୁଅନ୍ତୁ, ତାଙ୍କ ପାଇଁ ଏସବୁର ବ୍ୟବସ୍ଥା ଯେମିତି ଥିବ ସେଇଟା ଟିକେ ଧ୍ୟାନରେ ରଖିବେ। ଆଉ ବାହାଘରରେ ଅନେକ କିଛି ଅଛି ଯାହାକି ବାହାଘରକୁ କଲରଫୁଲ୍ କରିଥାଏ, ଇଭେଣ୍ଟଫୁଲ୍ କରିଥାଏ। ବାହାଘରରେ ବହୁତ ଗୁଡ଼ିଏ ମେମୋରେବଲ୍ ଇଭେଣ୍ଟସ୍ ଆଡ଼୍ ହେଇଥାଏ। ଯଦି ବା ସଙ୍ଗୀତ ଆମ କଲଚରର ହିସ୍ସା ନୁହଁ ତ କ'ଣ ହେଲା, ଆମେ ସଙ୍ଗୀତରେ ଟିକେ ନାଚିକି ମସ୍ତି କରିକି ବାହାଘରର ମଜାକୁ ଦ୍ୱିଗୁଣିତ ତ କରି ହିଁ ପାରିବା। ଠିକ୍ ସେମିତି କଥା ମେହେନ୍ଦୀର ହଉ କି ମେକଅପ୍ର ହଉ, ୱେଡ଼ିଂ ପ୍ଲାନିଂର ହଉ କି ଫଟୋଗ୍ରାଫିର ହଉ, ବାହାଘର ଜୀବନରେ ଥରେ ହିଁ ହୁଏ। ତେଣୁ ତାକୁ ଯେତେ ଅଧିକ ସ୍ମରଣୀୟ ଆପଣ କରିପାରିବେ, ଯେତେ ସେଥିରେ ନିଜେ ଏନ୍ଜୟ କରିପାରିବେ, ସେତିକି ହିଁ ଆପଣ ଯେତେବେଳେ ବି ବାହାଘର କଥା ମନେ ପକାଇବେ, ଆପଣଙ୍କୁ ସବୁବେଳେ ଭଲ ଭଲ ସ୍ମୃତି ମନରେ ଆସିବ। ନିଜ ପାଇଁ, ନିଜ ପରିବାର ପାଇଁ ସବୁବେଳେ ବାହାଘରକୁ ସ୍ମରଣୀୟ କରିବାକୁ ଚେଷ୍ଟା କରନ୍ତୁ। ଆଉ ଉଠ ଜାଗ ଓଡ଼ିଶାରେ ଏମିତି ଆମେ ଆପଣଙ୍କୁ କିଛି ନୂଆ କଥା, ସେଇ ପୁରୁଣା କଥା ଭିତରେ ଗୋଟେ ନୂଆ ଟ୍ୱିଷ୍ଟ ଦେବା ପାଇଁ, ଗୋଟେ ନୂଆ ଜାଗରଣ ଆଡ଼କୁ ଗୋଟେ ପ୍ରଥମ ଷ୍ଟେପ୍ ହିସାବରେ ଆମେ ଏଇ ଶୋକୁ ଆରମ୍ଭ କରିଛୁ। ଏ ଯାତ୍ରା ଆମର ଜାରି ରହିବ। ତେବେ ଆଜିର ଏପିସୋଡରେ ଏତେ ସବୁ ମସ୍ତି ହଙ୍ଗାମା କରିକି ମୁଁ ତ ଥକିଗଲିଣି। ଫଟୋଗ୍ରାଫି କେମିତି ହେବ ତାକୁ ନେଇକି ଗୋଟେ ଛୋଟ କ୍ରାଶ୍ କୋର୍ସ ବି ହେଇଗଲା, ମେହେନ୍ଦି, designer clothes, designer jewellery, makeup, ଆରେ ବାପରେ, ବାହାଘରରେ କେତେ କାମ ଥାଏ। ତେଣୁ ଆଶା କରିବି ଆପଣମାନେ ସମସ୍ତେ ନିଜ ବାହାଘରକୁ ସିରିୟସଲି ନେବେ। ବାହାଘରର ଯେଉଁ କନସେପ୍ଟ ଅଛି କି ଜୀବନ ସାରା ସାଥିରେ ରହିବା, ପରସ୍ପରକୁ ବୁଝିକି ରହିବା, ସେଇ କନସେପ୍ଟକୁ ଆପଣମାନେ ମନରେ ରଖିବେ। ବାହାଘର ଲଙ୍ଗ ଲିଭ୍ ହଉ, ସେଇଟା ହିଁ ଉଠ ଜାଗ ପରିବାର ତରଫରୁ ଆମର ସମସ୍ତଙ୍କ ପାଇଁ କାମନା। ଆମେ ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ, ଯେଉଁଠି ଗୋଟେ ନୂଆ ଚର୍ଚ୍ଚା ଥିବ, କିଛି ପୁରୁଣା କଥା ଭିତରେ ଗୋଟେ ନୂଆ ଟ୍ୱିଷ୍ଟ ଥିବ, ଗୋଟେ ନୂଆ ଜାଗରଣ ଆଡ଼କୁ ଆମର ପ୍ରଥମ ଷ୍ଟେପ୍ ଥିବ। ଆପଣ ଥିବେ, ମୁଁ ଥିବି, ଆଉ କିଛି ଇଣ୍ଟରେଷ୍ଟିଂ କଥାବାର୍ତ୍ତା ଥିବ। ସେ ପର୍ଯ୍ୟନ୍ତ ମୋ ପ୍ରିୟ ଓଡ଼ିଶା ଠାରୁ ବିଦାୟ ନେଉଛି। ନମସ୍କାର।